ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଧନ୍ୟ ପରମେଶ୍ୱରଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ଜେମ୍ସ ମାର୍ଟିନ ଆପଣଙ୍କୁ ସ୍ୱାଗତ କରେ ଆଜିର ଭିଡ଼ିଓରେ ବା ଆଜିର ଏହି ପ୍ରୋଗ୍ରାମରେ। ଜେମ୍ସ ମୁକୁନ୍ଦ ତରଫରୁ, ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତା ସଙ୍ଗେ ସଙ୍ଗେ ଆଜି ପ୍ରଭୁ ଗୋଟେ ଦିନ ଦେଇଛନ୍ତି। ଆମମାନଙ୍କ ମଧ୍ୟରେ ଜଣେ ପ୍ରଭୁଙ୍କ ଦାସ ଅଛନ୍ତି ଆଉ ତାଙ୍କ ସହିତ ବହୁତ ବିଷୟ ଆଲୋଚନା କରିବାର ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ତ ଆସନ୍ତୁ ଜାଣିବା ଯେ ଆମମାନଙ୍କ ମଧ୍ୟରେ ଆଜି କିଏ ଅଛନ୍ତି ଆମମାନଙ୍କର ଗେଷ୍ଟ ସ୍ପିକର ଭାବରେ। ତ ଏହି ସମୟରେ ବ୍ରଦର ଦେବାଶିଷ ପାଉଲ ଫ୍ରମ୍ କୋରାପୁଟ। ଆଉ ଭାଇଙ୍କର ବିଷୟରେ କିଛି ମୁଁ ଇଣ୍ଟ୍ରୋଡକ୍ସନ ଦେବା ପାଇଁ ଚାହିଁବି। ସେ SABC Bible college ବାଙ୍ଗାଲୋରରେ MDiv କରିଛନ୍ତି। ପୁଣି ନବରଙ୍ଗପୁର ଠାରେ ଥିବା ହେବ୍ରନ୍ ଇନଷ୍ଟିଟ୍ୟୁସନ ବାଇବଲ ସ୍କୁଲରେ ସେ ବର୍ତ୍ତମାନ ପଢ଼ାଉଛନ୍ତି, ଟିଚିଂ ଦେଉଛନ୍ତି। ଆଉ ସୁନ୍ଦର ସମୟ ସେ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଦେଉଥିବାରୁ ମୁଁ ଭାଇଙ୍କୁ ଧନ୍ୟବାଦ ଦିଏ ସର୍ବପ୍ରଥମେ। ତା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଭାଇଙ୍କୁ ପ୍ରେଜ ଜ୍ଞାପନ କରେ। ପ୍ରେଜ ଭାଇ। ତ ଆଜି ମୁଁ କହିବା ପାଇଁ ଚାହିଁବି ଦର୍ଶକମାନଙ୍କୁ ଯେ ଆଜିର ଏହି ଦିନ ସୌଭାଗ୍ୟର ଦିନ ଆମମାନଙ୍କର ଜୀବନରେ, ଯେହେତୁ ବହୁତ ବିଷୟ ଆଜି ଆମେ ଶିଖିବା ପାଇଁ ଯାଉଛୁ। ମୁଁ ବି ଶିଖିବି, ଆପଣମାନେ ବି ଶିଖନ୍ତୁ। ଆଉ ଦୟାକରି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଡିଟେଲ୍ସ ଦେଖନ୍ତୁ। ଆଜି ବହୁତ ସୁନ୍ଦର ଗୋଟେ ଆଲୋଚନା ହେବା ପାଇଁ ଯାଉଛି। ଆସନ୍ତୁ, ଆଲୋଚନା ପୂର୍ବରୁ ପ୍ରାର୍ଥନା କରିବା। ପ୍ରାର୍ଥନା ପୂର୍ବକ ଆଜିର ପ୍ରୋଗ୍ରାମକୁ ଆମେ ଷ୍ଟାର୍ଟ କରିବା। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦଉଛୁ ସୁନ୍ଦର ସମୟ ପାଇଁ। ପିତା, ତୁମେ ଅନୁଗ୍ରହ କରିଛ, ଦୟା କରିଛ। ପିତା, ଆଜିର ଏହି କନଭରସେସନ ତୁମେ ସାହାଯ୍ୟ କର ପିତା। ପ୍ରଭୁ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଯେପରି ସ୍ପଷ୍ଟ ରୂପେ ଭାଇ ଦେଇପାରିବେ, ଏଥିପାଇଁ ତୁମେ ତାଙ୍କୁ ମଧ୍ୟ ଦୟା କର, ଅନୁଗ୍ରହ କର ପିତା। ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ ସମର୍ପଣ କରୁଛୁ ରାଜା। ପ୍ରତ୍ୟେକଙ୍କ ଆତ୍ମିକ ଚକ୍ଷୁକୁ ଉନ୍ମୁକ୍ତ କର, ଆତ୍ମିକ କର୍ଣ୍ଣକୁ ଉନ୍ମୁକ୍ତ କର ପିତା। ଆଜିର ଏହି ବିଷୟକୁ ଦେଖି ନିଜ ଆତ୍ମିକ ଜୀବନରେ ବଢ଼ତି ହୋଇପାରିବେ, ଏ ପ୍ରକାର ତୁମେ ସାହାଯ୍ୟ କର ପିତା। ସମସ୍ତ ପ୍ରକାର ଟେକ୍ନିକାଲ ଇସ୍ୟୁକୁ ତୁମ ହସ୍ତରେ ସମର୍ପଣ କରୁଛୁ, ତୁମେ ଦୟାକରି ଅନୁଗ୍ରହ କର ପିତା। ଆଉ ତୁମେ ତୁମ ସମର୍ପଣ କରୁଛୁ ରାଜା। ଆଜିକୁ ପ୍ରତ୍ୟେକ ବିଷୟକୁ ତୁମ ହସ୍ତରେ ସମର୍ପିତ କରି ଧନ୍ୟବାଦ ସହ ପ୍ରାର୍ଥନା ଯୀଶୁ ନାମରେ ମାଗୁଛୁ ପିତା, ଆମେନ୍। Once again, welcome to our YouTube channel, James Mukunda. ଆଉ ଆମେ ଶୁଣିଛୁ ସମସ୍ତେ, ଆମେ ସମସ୍ତେ ଜାଣିଛୁ, ସାନ ବେଳୁ ଶୁଣି ଆସୁଛୁ ଯେ ନୂତନ ନିୟମ ଆଉ ପୁରାତନ ନିୟମ ମଧ୍ୟରେ କିଛି ବ୍ୟବଧାନ ରହିଛି। ତ ଯେତେବେଳେ ମୁଁ ଭାଇଙ୍କୁ ପଚାରିବା ପାଇଁ ଚାହିଁବି ଯେ ପୁରାତନ ନିୟମ ଏବଂ ନୂତନ ନିୟମ ମଧ୍ୟରେ କେତେ ବର୍ଷର ବ୍ୟବଧାନ ରହିଛି?
ଓକେ, ସର୍ବପ୍ରଥମେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ବିଶେଷ କରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଏହି ସୁନ୍ଦର ସୁଯୋଗ ଆମମାନଙ୍କ ଜୀବନରେ ଦେଇଅଛନ୍ତି, ପ୍ରଭୁଙ୍କ ଉପସ୍ଥିତିରେ ବସିକି କିଛି ବିଷୟ ଶିଖିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ କଢ଼େଇ ଆଣିଛନ୍ତି। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ତା ସହ ମୁଁ ବିଶେଷ ଧନ୍ୟବାଦ ଦିଏ ଭାଇ ଜେମ୍ସକୁ ଯେ ଭାଇ ମୋତେ ସୁଯୋଗ ଦେଇଛନ୍ତି ଈଶ୍ୱରଙ୍କ ବାକ୍ୟରୁ କିଛି ବିଷୟ ଶିଖିବା ପାଇଁ, ଈଶ୍ୱରଙ୍କ ଜ୍ଞାନ ଅର୍ଜନ କରିବା ପାଇଁ। ତେଣୁକରି ଭାଇଙ୍କୁ ମଧ୍ୟ ମୋର ପ୍ରେଜ୍ ଲର୍ଡ। ତା ସହ ଯେତେ ସବୁ ବ୍ୟକ୍ତି ଏହି ସମୟରେ ମୋତେ ଦେଖୁଛନ୍ତି ବା ଏଇ ୟୁଟ୍ୟୁବ ଚ୍ୟାନେଲରେ ଜଡ଼ିତ ହୋଇଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରେ ଏବଂ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ ଜଣାଏ। ବହୁତ ମୂଲ୍ୟବାନ ପ୍ରଶ୍ନ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ପୁରାତନ ନିୟମ ଏବଂ ନୂତନ ନିୟମ ମଧ୍ୟରେ ସମୟର ବ୍ୟବଧାନ କେତେ, କେତେ କେତେ ବର୍ଷର ଗ୍ୟାପ୍ ଅଛି। ବହୁତ ମେ ବି ଆମେ ଛୋଟବେଳରୁ ବି ଶୁଣିଥାଇପାରୁ, ଇଭେନ୍ ସଣ୍ଡେ ସ୍କୁଲ ଯିବା ସମୟରେ ମଧ୍ୟ ଶୁଣିଥାଇପାରୁ ଯେ ପୁରାତନ ନିୟମ ମଲାଖି ପୁସ୍ତକରୁ ମାଥିଉ ପୁସ୍ତକ ପର୍ଯ୍ୟନ୍ତ ପାଖାପାଖି 400 ବର୍ଷର ଗ୍ୟାପ୍ ଅଛି।
400।
400 ବର୍ଷର ଗ୍ୟାପ୍ ଅଛି। ବାଇବଲ ମେନସନ ତ କିଛି କରେ ନାହିଁ 400 ବର୍ଷ ଗ୍ୟାପ୍ରେ କ'ଣ ହେଇଛି କ'ଣ ନାହିଁ, ଆମେ ବାଇବଲ ମେନସନ କରେ ନାହିଁ। କିନ୍ତୁ ଇତିହାସ ଏ ପ୍ରକାର କହେ ଯେ ଯୀଶୁ ଜନ୍ମ ହେବାର 425 ବର୍ଷ ପୂର୍ବେ ମଲାଖି ପୁସ୍ତକ ସମାପ୍ତ ହେଇଛି ବା ଓଲ୍ଡ ଟେଷ୍ଟାମେଣ୍ଟ ରାଇଟିଂ ସେଇଠୁ ବନ୍ଦ ହେଇଯାଇଛି 425 ବର୍ଷ ପୂର୍ବରୁ। 425 ବର୍ଷ ପରେ, 425 ବର୍ଷ ପରେ ଯୀଶୁଙ୍କ ଜନ୍ମ ହେଇଛି ବା ନୂତନ ନିୟମର ଆରମ୍ଭ ହେଇଛି ବା ଯୀଶୁଙ୍କ ଜନ୍ମରୁ ଆମେ ଆରମ୍ଭ କଥା କହିବା। ତ ମୁଁ ସମସ୍ତଙ୍କୁ, ଦର୍ଶକମାନଙ୍କୁ ମଧ୍ୟ ଜଣାଇବା ପାଇଁ ଚାହେଁ ଯେ ଏହି 400 ବର୍ଷରେ ପାଖାପାଖି ବହୁତ ଗୋଟେ ବିଷୟର ପରିବର୍ତ୍ତନ ଘଟିଛି। ଖାସ କରି ଯିହୁଦା ପ୍ରଦେଶରେ, ଜେରୁସାଲମରେ, ଇସ୍ରାଏଲରେ ବହୁତ ଗୁଡେ ପରିବର୍ତ୍ତନ ଘଟିଛି, ଯେମିତିକି
ମୁଁ କହିବା ପାଇଁ ଚାହୁଁଛି ଯେ 400 ବର୍ଷ ଗ୍ୟାପ୍ ଏକ୍ଜାକ୍ଟଲି ଅଛି ନା ତାଠୁ ଅଧିକ ବି ରହିଛି?
ମୁଁ ଯଦି କହିବି, ଆପ୍ରୋକ୍ସିମେଟଲି ଆମେ 400 ନେବା, ଆପ୍ରୋକ୍ସିମେଟଲି 400 ନେବା। ପର୍ଟିକୁଲାର ଡେଟ୍ ତ କହିପାରିବି ନାହିଁ, କିନ୍ତୁ ଆପ୍ରୋକ୍ସିମେଟଲି ଆମେ 400 ବର୍ଷ ନେଇପାରିବା ଯେ 400 ବର୍ଷର ବ୍ୟବଧାନ ରହିଛି। ଏବଂ ଏହି 400 ବର୍ଷର ବ୍ୟବଧାନରେ ପାଖାପାଖି ବହୁତ ଗୁଡ଼ିଏ ବିଷୟରେ ପରିବର୍ତ୍ତନ ଘଟିଛି। ଯେମିତିକି ଯଦି ମୁଁ କହିବି, ସାଂସ୍କୃତିକ ଭାବରେ ପରିବର୍ତ୍ତନ ଘଟିଛି। ଇସ୍ରାଏଲ ପ୍ରଦେଶରେ, ଜେରୁସାଲେମ ପ୍ରଦେଶରେ, ଫିଲିଷ୍ଟାଇନ ଅଞ୍ଚଳ ମାନଙ୍କରେ ସାଂସ୍କୃତିକର ପରିବର୍ତ୍ତନ ଘଟିଛି, ସାମାଜିକ ପରିବର୍ତ୍ତନ ଘଟିଛି, ସେମାନଙ୍କର ରାଜନୈତିକ ପରିବର୍ତ୍ତନ ଘଟିଛି ଏବଂ ଧାର୍ମିକ ଧର୍ମ କର୍ମର ମଧ୍ୟ ସେମାନଙ୍କର କିଛି ବିଷୟ ପରିବର୍ତ୍ତନ ଘଟିଛି। ଆଉ ଏତେ ସବୁ ପରିବର୍ତ୍ତନ ଏହି 400 ବର୍ଷ ଭିତରେ ଘଟିଛି।
ହେଲେ କହିବାର ଅର୍ଥ କ'ଣ ବୋଲେ, 400 ବର୍ଷ ଗେପ୍ରେ ପରମେଶ୍ୱର କିଛି କଥା ହଉଥିଲେ କି ହଉନଥିଲେ?
ଓକେ, ବହୁତ ବଢିଆ ପ୍ରଶ୍ନ, ବହୁତ ବଢିଆ ପ୍ରଶ୍ନ। ଯଦି ମୁଁ ମଲାଖି ପୁସ୍ତକ ପଢିବି, ମଲାଖି ଅଧ୍ୟାୟ 4 ପଦ 4 ଏବଂ 5 ଏବଂ 6, ମଲାଖି ଅଧ୍ୟାୟ 4 ପଦ 4, 5, 6ରେ, ମଲାଖି ଯେହେତୁ ଶେଷ ଭବିଷ୍ୟତ ବକ୍ତାଙ୍କ ଶେଷ ରାଇଟିଂ ଏବଂ ଶେଷ ଲେଖା ଏବଂ ଶେଷ ଭବିଷ୍ୟତ ବକ୍ତାଙ୍କ ଲେଖାରେ ପରମେଶ୍ୱର ସେମାନଙ୍କ ଲାଇଫରେ କିଛି ଗୋଟେ ହୋପ୍ ଦେଇଥିଲେ, କିଛି ଗୋଟେ ଆଶା ଦେଇଥିଲେ। ଆଉ ସେ ଆଶା କଣ, ଯେତେବେଳେ ଆମେ ପଢିବା, କିଛି ଜଣ ମୋ ସହିତ ପଢନ୍ତୁ ଭାଇ, ପ୍ଲିଜ କାଢିବେ। ମଲାଖି 4, ଅଧ୍ୟାୟ 4 ପଦ 4, ମଲାଖି ଅଧ୍ୟାୟ 4 ପଦ 4।
ଆମ୍ଭେ ହୋରେବରେ ସମଗ୍ର ଇସ୍ରାଏଲ ନିମନ୍ତେ ଯେଉଁ ବିଧି ଓ ଶାସନ ସକଳ ଆଦେଶ କଲୁ, ଆମ୍ଭ ଦାସ ମୋଶାଙ୍କର ସେହି ବ୍ୟବସ୍ଥା ତୁମେମାନେ ସ୍ମରଣ କର।
ୟେସ୍, ପ୍ରଥମ ବିଷୟ, ମଲାଖି ସମାପ୍ତ ହେବା ପ୍ରଥମ ବିଷୟ ଯେ ପ୍ରଭୁ ମଲାଖି ଭବିଷ୍ୟତ ବକ୍ତାଙ୍କ ଲେଖାରେ ବା ମଲାଖି ଭବିଷ୍ୟତ ବକ୍ତାଙ୍କର ଭବିଷ୍ୟତ କଥାରେ ପ୍ରଭୁ ପ୍ରଥମ ବିଷୟ କହନ୍ତି ଯେ ଆଗାମୀ ଦିନମାନଙ୍କରେ ମୁଁ କିଛି କଥା ହେବାକୁ ଯାଉନାହିଁ। ତ ଯେତିକି ବର୍ଷ ମୁଁ କଥା ହେବି ନାହିଁ, ସେତିକି ବର୍ଷ ପର୍ଯ୍ୟନ୍ତ ମୋ ଦାସ ମୋଶାଙ୍କ ବ୍ୟବସ୍ଥାରେ ତମେ ଷ୍ଟିକ୍ ହେଇକି ରୁହ। ମୋ ଦାସ ମୋଶାଙ୍କ ଲେଖାରେ, ମୋଶାଙ୍କ ବ୍ୟବସ୍ଥାରେ ତମେ ଲାଗିକି ରୁହ। ସେ ମୋଶା ଯେଉଁ ନିୟମ ସବୁ କହିଛନ୍ତି, ସେ ନିୟମର ବାମ କି ଡାହାଣକୁ ଯାଉନି। ଏଇଟା ହଉଛି ପ୍ରଥମ ହୋପ୍ ବା ପ୍ରଥମ ପ୍ରଭୁଙ୍କର ଆଜ୍ଞା। 2 ନମ୍ବର ବିଷୟ କଣ? 2 ନମ୍ବର ବିଷୟ ସେଇଠି ହିଁ ଲେଖା ହେଇଛି, 5 ଏବଂ 6ରେ ପଢିପାରିବା।
ଦେଖ, ସଦାପ୍ରଭୁଙ୍କ ମହତ ଭୟଙ୍କର ଦିନର ଆଗମନ ପୂର୍ବେ ଆମ୍ଭେ ତୁମମାନଙ୍କ ନିକଟକୁ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରିବା।
ଦେଖ,
ପୁଣି ଆମ୍ଭେ ଆସି ଯେପରି ପୃଥିବୀକି ଅଭିଶାପରେ ଆଘାତ ନ କରୁ, ଏଥିପାଇଁ ସେ ସନ୍ତାନଗଣ ପ୍ରତି ପିତୃଗଣର ହୃଦୟ ଓ ପିତୃଗଣ ପ୍ରତି ସନ୍ତାନଗଣ ହୃଦୟ ଫେରାଇବ।
ପୁଣି ଓକେ, 2 ନମ୍ବର ହୋପ୍ ହଉଛି, ପ୍ରଥମ ବିଷୟ ଆଜ୍ଞା, ପ୍ରଭୁ ଆଜ୍ଞା ଦେଲେ ଯେ 400 ବର୍ଷ ଯୋଉ ଗେପ୍ ଅଛି, ପ୍ରଭୁ ତ ମଲାଖିକୁ ଏମିତି କହିନାହାନ୍ତି ଯେ ମୁଁ କଥା ହେବା ପାଇଁ ଯାଉନାହିଁ, ସେମିତି ତ କହିନାହାନ୍ତି। କିନ୍ତୁ ଯେହେତୁ ଆମେ ବାଇବଲ ପଢୁଛୁ ଯେ ମଲାଖିଙ୍କ ପରେ 400 ବର୍ଷର ଯୋଉ ଗେପ୍ ଅଛି, ମେ ବି ପ୍ରଭୁ ଜଣାଇବା ପାଇଁ ଚାହାନ୍ତି ଇସ୍ରାଏଲ ଲୋକମାନଙ୍କୁ, ଯିହୁଦା ପ୍ରଦେଶ ଲୋକମାନଙ୍କୁ, ପାଲେଷ୍ଟାଇନର ଯେତିକି ଅଞ୍ଚଳ ଅଛି ସେଇ ଲୋକମାନଙ୍କୁ ଜଣାଇବା ପାଇଁ ଚାହାନ୍ତି ଯେ 400 ବର୍ଷ ଯୋଉ ଗେପ୍ ହେବାକୁ ଯାଉଛି, ସେଇ 400 ବର୍ଷ ଗେପ୍ରେ ପ୍ରଥମ ଆଜ୍ଞା ଏହା ଯେ ତମେ ମୋଶାଙ୍କ ନିୟମରୁ ଏପଟକୁ ସେପଟ ଯିବ ନାହିଁ, ବାମ ବା ଡାହାଣକୁ ଯିବ ନାହିଁ, ପ୍ରଥମ ଆଜ୍ଞା। ଆଉ 2 ନମ୍ବର ଆଜ୍ଞା ଏହା ଯେ ପରମେଶ୍ୱର ଏଇ ବିଷୟ କହନ୍ତି ଯେ ପ୍ରଭୁଙ୍କ ଦିନ ଆସିବା ପୂର୍ବରୁ ପ୍ରଭୁ ଜଣେ ବ୍ୟକ୍ତିଙ୍କୁ ପଠେଇବେ ଆଉ ତାଙ୍କ ନାଁ ହେଉଛି ଏଲିୟ। ଏଲିୟଙ୍କୁ ପଠେଇବେ। ତ ଇସ୍ରାଏଲୀୟ ଲୋକମାନେ ଗୋଟେ ହୋପରେ ଅଛନ୍ତି। ଇସ୍ରାଏଲୀୟ ଲୋକ, ଯିହୁଦା ପ୍ରଦେଶର ଲୋକ, ଯିହୁଦୀୟ ମାନେ, ସେମାନେ ଗୋଟେ ହୋପରେ ଅଛନ୍ତି, ଗୋଟେ ଆଶାରେ ଅଛନ୍ତି ଯେ ପ୍ରଭୁଙ୍କ ଦିନ ପୂର୍ବରୁ ଜଣେ ବ୍ୟକ୍ତି ଆସିବେ ଆଉ ସେ ବ୍ୟକ୍ତି ହେଉଛନ୍ତି ଏଲିୟ। ଆଉ ଏଲିୟ ଆସିକି ସେମାନଙ୍କୁ ମୁକ୍ତ କରିବେ।
400 ବର୍ଷ ଗେପ୍ ମଧ୍ୟରେ ପ୍ରଭୁ କିଛି ବି କଥା ହେଇଛନ୍ତି କି ପ୍ରଭୁ ଦାସମାନଙ୍କ ଦ୍ୱାରା, ଭବିଷ୍ୟତ ମାନଙ୍କ ଦ୍ୱାରା?
ଓକେ, 400 ବର୍ଷ ଗେପ୍ରେ ପ୍ରଭୁ ଯେବେ କଥା ହେବାଟା ବନ୍ଦ କରିଦେଲେ, ପ୍ରଭୁ କଥା ହେବାର ବନ୍ଦ କରିବାର ଅର୍ଥ ଏହା ଯେ ପ୍ରଭୁଙ୍କର କୌଣସି ଭବିଷ୍ୟତ ବକ୍ତା ଆଉ ଠିଆ ହେଇକି ପ୍ରଭୁଙ୍କ ସପକ୍ଷରେ ଇସ୍ରାଏଲୀୟ ଲୋକମାନଙ୍କୁ, ଯିହୁଦା ପ୍ରଦେଶର ଲୋକମାନଙ୍କୁ କହିବା ଆଉ ଦେଖାଗଲା ନାହିଁ। ଯେବେ ଦେଖାଯାଏ ନାହିଁ, ଅନେକ ଲୋକ ଏ ପ୍ରକାର ଭାବିଲେ ଯେ ସେମାନଙ୍କ ପାପରେ ରହିବା ଜୀବନ, ଯେମିତି ପାପରେ ସେମାନେ ବଞ୍ଚୁଥିଲେ, ଯେହେତୁ ସେମାନେ ପାପରେ ବଞ୍ଚୁଥିଲେ, ତେଣୁକରି ପ୍ରଭୁ ଆଉ କଥା ହଉନାହାନ୍ତି। ଆଉ କେତେ ଜଣ ଏମିତି ବି ଭାବିଲେ ଯେ ସେମାନଙ୍କର ବିଶ୍ୱାସ କମିଗଲା, ଯେହେତୁ ସେମାନଙ୍କର ବିଶ୍ୱାସ କମିଗଲା, ତେଣୁକରି ପ୍ରଭୁ ଆଉ କଥା ହଉନାହାନ୍ତି। ଅନେକ ବ୍ୟକ୍ତିଙ୍କର ସେ ପ୍ରକାର ଭାବନା ଥିଲା ସେ ସମୟରେ। କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଗୋଟେ ବହୁତ ବଡ଼ ଯୋଜନାରେ ଥିଲେ। ପ୍ରଭୁ ବ୍ୟାକଗ୍ରାଉଣ୍ଡରେ ପ୍ରଭୁ ଗୋଟେ ବହୁତ ବଡ଼ ଯୋଜନାକୁ ପ୍ଲାନ୍ କରୁଥିଲେ, କ୍ରିଏଟ କରୁଥିଲେ ପ୍ରଭୁ ପରମେଶ୍ୱର।
ଆଉ ସେ ଯୋଜନାକୁ ବୁଝିବାଟା ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ଲାଇଫରେ। ଏଥିପାଇଁ ସେ ଯୋଜନାକୁ ବୁଝିବା ଇମ୍ପୋର୍ଟାଣ୍ଟ, କାରଣ ପ୍ରଭୁ ପରମେଶ୍ୱର ଯେକୌଣସି କାମ କରନ୍ତି, ସଠିକ ସମୟରେ, ସୁସମୟରେ ଏବଂ ଯୋଜନା ମୁତାବକ କାମ କରନ୍ତି। ଆଉ ପ୍ରଭୁଙ୍କର ଯୋଜନା କଣ ଥିଲା? ପ୍ରଭୁଙ୍କର ଯୋଜନା ଏହା ଥିଲା ଯେ ସେ ସମଗ୍ର ମାନବ ଜାତିକୁ ସେ ଉଦ୍ଧାର କରିବେ, ସମଗ୍ର ମାନବ ଜାତିକୁ ସେ ମୁକ୍ତ କରିବେ। ଏଇଟା ପ୍ରଭୁଙ୍କ ଯୋଜନା ଥିଲା। ତେଣୁକରି ଯେବେ ମୁଁ Genesis chapter 3 verse 15 ପଢିବି, ଆଦି ପୁସ୍ତକ 3 ତାର 15, ଟିକେ ପଢି ଦିଅନ୍ତୁ ଭାଇ। ଆଦି ପୁସ୍ତକ 3:15।
ଆଉ ଆମ୍ଭେ ତୁମର ଓ ନାରୀର ମଧ୍ୟରେ, ପୁଣି ତୁମ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା।
ଆଉ
ସେ ତୁମର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗଇଁଠିକି ଆଘାତ କରିବ।
ଓକେ, ଏଇଟା ଗୋଟେ ପ୍ରଭୁଙ୍କର ପ୍ରତିଜ୍ଞା ଥିଲା। ପ୍ରତିଜ୍ଞା ଏହା ଯେ ନାରୀର କୋଳରୁ, ନାରୀର ଗର୍ଭରୁ ପ୍ରଭୁ ଗୋଟେ ପୁତ୍ର ଦେବେ ଆଉ ସେ ପୁତ୍ର ସିଏ କଣ କରିବେ ନା ସର୍ପର ମସ୍ତକକୁ ଚୂର୍ଣ୍ଣ କରିବେ। ସର୍ପର ମସ୍ତକ ଚୂର୍ଣ୍ଣ କରିବେ ବା ଶୈତାନର ଯେଉଁ ବଡ ପ୍ଲାନ୍ ଅଛି, ସେ ପ୍ଲାନକୁ ସେଇ ପୁତ୍ର ସେ ଚୂର୍ଣ୍ଣ କରିବେ, ନଷ୍ଟ କରିବେ। ସେଥିପାଇଁ ପରମେଶ୍ୱର ଗୋଟେ ଯୋଜନା ଅଛନ୍ତି। ଆଉ ଯୋଜନା ଏ ପ୍ରକାର ଆରମ୍ଭ ହେଲା ଯେ ଯୋଜନା ଆରମ୍ଭ ହେଇଛି ଅବ୍ରାହମ। ପ୍ରଭୁ ପରମେଶ୍ୱର ଅବ୍ରାହମକୁ ବାଛିଲେ, ଅବ୍ରାହମକୁ ଅଲଗା କଲେ, ଅବ୍ରାହମକୁ ନୂଆ ଦେଶ ଦେଲେ। ଅବ୍ରାହମଙ୍କ ପରେ ଅବ୍ରାହମଙ୍କ ପୁତ୍ର ଇସାକ, ଇସାକକୁ ପ୍ରଭୁ ବାଛିଲେ। ଇସାକଙ୍କ ଜୀବନରେ ବିଭିନ୍ନ ପ୍ରକାର ମାଧ୍ୟମରେ ପ୍ରଭୁ ଇସାକଙ୍କ ଜୀବନରେ କାର୍ଯ୍ୟ କଲେ। ଇସାକଙ୍କ ପୁତ୍ର ଜାକୁବ, ଜାକୁବକୁ ପ୍ରଭୁ ବାଛିଲେ, ଯାହାକୁ ଆମେ ପରବର୍ତ୍ତୀ ସମୟରେ ଆମେ ଇସ୍ରାଏଲ ବୋଲିକି ଜାଣୁ। ଜାକୁବଙ୍କୁ ବାଛିଲେ। ଆଉ ଜାକୁବଙ୍କ ବଂଶରୁ ଜଣେ ବ୍ୟକ୍ତି ବାହାରୁଛନ୍ତି, ତାଙ୍କ ନାଁ ହେଉଛନ୍ତି ଯିହୁଦା। ଯିହୁଦାକୁ ପ୍ରଭୁ ମନୋନୀତ କଲେ। ଆଉ ଯିହୁଦା ବଂଶରୁ ରାଜା ଦାଉଦ, ଆଉ ଦାଉଦ ବଂଶରୁ ଯୀଶୁ। ଆଉ ଯୀଶୁ ଅଛନ୍ତି ସେ ପ୍ରତିଜ୍ଞାତ ପୁତ୍ର, ଯେଉଁ ପୁତ୍ର କି ସର୍ପର ମସ୍ତକ ବା ଶୈତାନର ମସ୍ତକକୁ ଚୂର୍ଣ୍ଣ କରୁଛନ୍ତି। ଏଇଟା ହଉଛି ପ୍ଲାନ୍, ଏଇଟା ପ୍ରଭୁଙ୍କ ପ୍ଲାନ୍। ଆଉ 400 ବର୍ଷ ଗେପ୍ରେ ପ୍ରଭୁ ଏଇ ପ୍ଲାନକୁ ସକ୍ସେସ କରିବା ପାଇଁ ପ୍ରଭୁ ଗୋଟେ ଯୋଜନା ମୁତାବକ କିଛି କାର୍ଯ୍ୟ କରୁଥିଲେ। ମୁଁ ଏମିତି କହିପାରିବି ନାହିଁ ଯେ 400 ବର୍ଷ ପ୍ରଭୁ କଥା ହେଇନାହାନ୍ତି, ପ୍ରଭୁ ମେ ବି ହଲିଡେରେ ଥିଲେ, ପ୍ରଭୁ ମେ ବି ଛୁଟିରେ ଥିଲେ, ତ ଏମିତି କହିପାରିବି ନାହିଁ। କିନ୍ତୁ ମୁଁ ଏଇ କଥା କହିପାରିବି, ୟେସ୍, ଅବଶ୍ୟ ପ୍ରଭୁଙ୍କର ଦାସମାନେ ବା ପ୍ରଭୁଙ୍କ ଭବିଷ୍ୟତ ବକ୍ତା ମାନେ ସେ ସମୟରେ ପ୍ରଭୁଙ୍କ ବାକ୍ୟ ନେଇକି ଠିଆ ହେଲେ ନାହିଁ, ଠିକ ଅଛି, କିନ୍ତୁ ପ୍ରଭୁ ଚୁପ୍ ରହିନାହାନ୍ତି। ପ୍ରଭୁ ବ୍ୟାକଗ୍ରାଉଣ୍ଡରେ କିଛି କାମ କରୁଥିଲେ, ପ୍ରଭୁ ବ୍ୟାକ୍ ସାଇଡ୍ କିଛି ଗୋଟେ କାମ କରୁଥିଲେ। ଆଉ ସେ କାମ ହଉଛି ପ୍ରଭୁ ନିଜର ପୁତ୍ରକୁ ପଠେଇବେ, ନିଜର ପୁତ୍ରକୁ ପଠେଇବେ। ଆଉ ସେ ପୁତ୍ର ଯେବେ କଥା ହେବେ, ସେଇ ପୁତ୍ର ଯେବେ କଥା ହେବେ, କାମ କରିବେ, ସେ ସର୍ପର ମସ୍ତକକୁ ଚୂର୍ଣ୍ଣ କରିବା, ଶୈତାନର ମସ୍ତକକୁ।
ଆମେନ୍, ଆମେନ୍।
ତ 400 ବର୍ଷ ଗେପ୍ରେ ମୁଁ କହିପାରିବିନି ଯେ ପ୍ରଭୁ କଥା ହେଇନାହାନ୍ତି ବୋଲିକି, କିନ୍ତୁ ଏଇ କଥା କହିପାରିବି ଯେ ପ୍ରଭୁ ପରମେଶ୍ୱର ଗୋଟେ ଯୋଜନା ମୁତାବକ ଥିଲେ, ଗୋଟେ ଯୋଜନା କରୁଥିଲେ ପ୍ରଭୁ ପରମେଶ୍ୱର। ଆଉ ସେ ଯୋଜନା ଏହା, ସେ ନିଜ ପୁତ୍ର ଯୀଶୁଙ୍କୁ ପଠେଇବେ ଆଉ ଯୀଶୁ କାମ କରିବେ।
ଯେମିତି ଆପଣ କହିଲେ ଭାଇ, ପୁରାତନ ନିୟମ ଆଉ ନୂତନ ନିୟମ ମଧ୍ୟରେ 400 ବର୍ଷ ଗେପ୍ ଅଛି ଆଉ ପ୍ରଭୁ ତାଙ୍କ ଯୋଜନା କରୁଥିଲେ। ତ ମୁଁ ପଚାରିବା ପାଇଁ ଚାହିଁବି ଯେ ଏଇ ବ୍ୟବଧାନ ମଧ୍ୟରେ କ'ଣ ଆକ୍ଚୁଆଲି ଘଟିଛି?
ମୁଁ ଯଦି କହିବି, 400 ବର୍ଷ ଗେପ୍ରେ ଇସ୍ରାଏଲ ଦେଶକୁ ବା ଯିହୁଦା ପ୍ରଦେଶକୁ, ଇସ୍ରାଏଲ
କ'ଣ କ'ଣ ଆକ୍ଚୁଆଲି ପରିବର୍ତ୍ତନ ହେଇଛି, କ'ଣ କ'ଣ ଘଟିଛି?
ଓକେ, ହଁ, ମୁଁ ଯଦି କହିବି 400 ବର୍ଷ ଗେପ୍ରେ ଇସ୍ରାଏଲ ଦେଶରେ ବା ଯିହୁଦା ପ୍ରଦେଶ, ଫିଲିଷ୍ଟାଇନ ଧର୍ମ, ଫିଲିଷ୍ଟାଇନ ଅଞ୍ଚଳରେ ପାଖାପାଖି ଛଅଟି ବଡ଼ ବଡ଼ ରାଜ୍ୟ ସେମାନେ ସେମାନଙ୍କୁ ଶାସନ କଲେ। ଛଅଟି ବଡ଼ ବଡ଼ ରାଜ୍ୟ, ରାଜା କହିପାରିବେ, ଛଅଟି ବଡ଼ ବଡ଼ ଡାଇନେଷ୍ଟି କହିପାରିବେ, ସେମାନେ ରାଜତ୍ୱ କଲେ ଇସ୍ରାଏଲ ଦେଶରେ, ଜେରୁସାଲମରେ, ଯିହୁଦା ପ୍ରଦେଶରେ, ଇସ୍ରାଏଲ ଅଞ୍ଚଳମାନଙ୍କରେ ସେମାନେ ଶାସନ କଲେ। ପ୍ରଥମ ବିଷୟ ଏହା, ଯେବେ ଆମେ ଜାଣିଛୁ ଯେ ଇସ୍ରାଏଲ ଲୋକମାନେ, ଯିହୁଦା ପ୍ରଦେଶର ଲୋକମାନେ ଯେବେ ପାପ କାମ କଲେ, ଯିହୁଦା ପ୍ରଦେଶର ଲୋକମାନଙ୍କୁ ବାବିଲନର ରାଜା ଆସିକି ନେଇଗଲେ, ବନ୍ଦୀ କରିକି ନେଇଗଲେ। ରାଜା ନବୁଖଦନେଜର, ଯାହା ଆମେ ବାଇବଲ ଦାନିଏଲ ପୁସ୍ତକରେ ପଢୁଛୁ, ସେ ଆସିକି ନେଇଗଲେ। ନେଇଗଲା ପରେ କିଛି ବର୍ଷ ପରେ, ବହୁତ ଜଣ କୁହନ୍ତି 70 ବର୍ଷ, ବହୁତ ବିଭିନ୍ନ ସ୍କଲାର ବହୁତ କଥା କୁହନ୍ତି, କିନ୍ତୁ ଗୋଟେ ଲିମିଟେଡ ଟାଇମ ଅଛି 70 ବର୍ଷ, ଗୋଟେ ଡେଟ୍ ଅଛି 70 ବର୍ଷ। 70 ବର୍ଷ ପରେ ପାରସ୍ୟର ଜଣେ ରାଜା ଆସିଲେ। ପାରସ୍ୟ ରାଜା। ଆଉ ପାରସ୍ୟ ରାଜା ବାବିଲୋନକୁ ଯୁଦ୍ଧରେ ହରେଇଲେ। ଯୁଦ୍ଧରେ ହରେଇଲା ପରେ ଇସ୍ରାଏଲୀୟ ଲୋକମାନେ ବା ଯିହୁଦା ପ୍ରଦେଶର ଲୋକମାନେ ଯେଉଁମାନେ ବନ୍ଦୀ ଅବସ୍ଥାରେ, ସେମାନେ ସହିତ ସେ ଚୁକ୍ତି କଲେ। କଣ ଚୁକ୍ତି କଲେ? ଆଉ ସେ ଚୁକ୍ତି କୁହନ୍ତି ଫରେନ୍ ପଲିସି।
Foreign policy.
Foreign policy. Foreign policy ଏହା ଯେ ଯେତେ ଲୋକ ବନ୍ଦୀ ଅବସ୍ଥାରେ ଥିଲେ ବାବିଲନରେ, ଯିହୁଦା ପ୍ରଦେଶର ଲୋକମାନେ ଯେତେ ଲୋକ ବନ୍ଦୀ ଅବସ୍ଥାରେ ଥିଲେ, ଏଇ ପାରସ୍ୟର ରାଜା ସେମାନଙ୍କୁ ଅନୁମତି ଦେଲେ ଯେ ନା, you can go, ତମେ ଯାଇପାରିବ, ନିଜ ଅଞ୍ଚଳକୁ ଯାଇପାରିବ, ତମେ ମନ୍ଦିରରେ ପୂଜା କରିପାରିବ, ମନ୍ଦିରରେ ଉପାସନା କରିପାରିବ, ନିଜ ନିଜ ଧର୍ମକର୍ମ ତମେ ପାଳନ କରିପାରିବ, ସମସ୍ତ ବିଷୟ ଛୁଟ ଦେଲେ ତାଙ୍କେ, ଯାହା ମଧ୍ୟ ତମେ କରିପାରିବ, କିନ୍ତୁ ମୁଁ ତୁମର ହେଡ୍ ରହିବି, ମୁଁ ତୁମର ହେଡ୍ ରହିବି। ଯେତେ ସବୁ ସାମାଜିକ ଭାବ, ଯେତେ ସବୁ ସମାଜରେ ଯେତେ ସବୁ ନିୟମ ପାଳନ କରିବାର ଅଛି, ସବୁ ନିୟମ ହାଇ ପ୍ରିଷ୍ଟକୁ ଦିଆଗଲା ଯେ ହାଇ ପ୍ରିଷ୍ଟ ସିଭିଲ ଲ ଯେତିକି ଅଛି ସବୁ ହାଇ ପ୍ରିଷ୍ଟ ବୁଝିବେ, କିନ୍ତୁ ସେମାନଙ୍କର ହେଡ୍ ରହିବେ ପାରସ୍ୟ ରାଜା, ପାରସ୍ୟ ରାଜା। ତ ଏଇଟା କିଛି ବର୍ଷ ପର୍ଯ୍ୟନ୍ତ ରହିଲା। କିନ୍ତୁ ଯେବେ ପାରସ୍ୟର ରାଜା ଦୁର୍ବଳ ହେଲେ, ସେଇ ସମୟରେ ଜଣେ ମହାନ ରାଜା, ଯାହାକୁ ଆମେ ଇତିହାସରେ ସେ ରାଜାକୁ ବହୁତ ବଳବାନ ରାଜା ବୋଲି କୁହନ୍ତି, ବିକ୍ରମଶାଳୀ ରାଜା ବୋଲି କୁହନ୍ତି, ଆଉ ସେ ରାଜା ଉଭା ହେଲେ। ଆଉ ସେ ରାଜା ଗ୍ରୀକ ଦେଶରୁ ଆସିଥିଲେ। ଆଉ ପ୍ରାୟ ଜଣ ଜାଣିଥିବେ, ସେ ରାଜାର ନାଁ ହେଉଛି ଆଲେକ୍ଜାଣ୍ଡାର the great. ଅଳ୍ପ ସମୟ ବୟସରେ ପାଖାପାଖି ଆଲେକ୍ଜାଣ୍ଡାର the great ପାଖାପାଖି 33 ଇୟର୍ସ ବଞ୍ଚିଲେ। ଆଉ 13 ବର୍ଷ ଶାସନ କାଳରେ, 13 ବର୍ଷ ଶାସନ କାଳରେ ବହୁତ ଜଣ କୁହନ୍ତି ସେ ଅଧା ପୃଥିବୀକୁ ଜିତି ଯାଇଥିଲେ। ଆଉ ସେଇ ସମୟରେ ଆଲେକ୍ଜାଣ୍ଡାର ଗ୍ରେଟ୍ ପାରସ୍ୟ ରାଜାକୁ ଯୁଦ୍ଧରେ ହରାଇଦେଲେ। ବର୍ତ୍ତମାନ ସେ ଇସ୍ରାଏଲରେ ଶାସନ କରିବା ପାଇଁ ଆରମ୍ଭ କଲେ, ଯିହୁଦା ପ୍ରଦେଶରେ ଶାସନ କରିବା ପାଇଁ ଆରମ୍ଭ କଲେ।
ଏଇଟା ସବୁ ଗ୍ୟାପ୍ ମଧ୍ୟରେ ଥିବା ଗ୍ୟାପ୍ ମଧ୍ୟରେ ଏସବୁ ଚାଲିଛି।
ଗ୍ୟାପ୍, 400 ବର୍ଷ ଗ୍ୟାପ୍। ଚାଲିଛି।
ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି ଯେ କନଫ୍ୟୁଜ ହୁଅନ୍ତୁ ନାହିଁ। ଏବେ ଯୋଉ ବ୍ରଦର ଯୋଉ କଥା କହୁଛନ୍ତି ଯେ 400 ବର୍ଷ ଯୋଉ ବ୍ୟବଧାନ ରହିଛି, ଆମେ ଯାହାକି ସାନବେଳୁ ଶୁଣି ଆସିଥିଲୁ, ଆଜି ଆମେ ଜାଣିବାକୁ ପାଉଛୁ ଯେ ସେ ବ୍ୟବଧାନରେ କ'ଣ କ'ଣ ଘଟିଛି। ଆଲେକ୍ଜାଣ୍ଡାର ଗ୍ରେଟ୍ ଆସିଲେ, ତାପରେ ପାରସ୍ୟ ରାଜା ଯାକ ଆସିକିନା କ'ଣ କ'ଣ ଚାଲିଛି, ସେ ବିଷୟରେ ଆଜି ଭାଇ ପୁଙ୍ଖାନୁପୁଙ୍ଖ ଆମମାନଙ୍କୁ କହୁଛନ୍ତି। Yes sir.
ତ ଆଲେକ୍ଜାଣ୍ଡାର ଗ୍ରେଟ୍ ଯେବେ ଆସିଲେ, ସେ ସମୟରେ ସିଏ ତାଙ୍କର ଗୋଟେ ପଲିସି ଥିଲା। ପଲିସି ଏହା ଯେ ତମେ ଯଦି ନିଜ ଧର୍ମ କର୍ମ ପାଳନ କରିବା ପାଇଁ ଚାହୁଁଛ, you are free to do, ତମେ ଫ୍ରି ଅଛ, ତମେ କରିପାରିବ। କିନ୍ତୁ ଗୋଟେ ପଲିସି ଏହା ଯେ ତମେ ଗ୍ରୀକ ଲାଙ୍ଗୁଏଜକୁ, ଗ୍ରୀକ କଲଚରକୁ ଆଉ ଗ୍ରୀକ ସିଭିଲାଇଜେସନ, ଏଇ ତିନିଟା ବିଷୟକୁ ତମେ ଧରିକି ବଞ୍ଚିବାର ଅଛି, ଧରିକି ବଞ୍ଚିବାର ଅଛି।
ଆଉ ଥରେ ଟିକେ ଦର୍ଶକମାନେ ଯେ ପ୍ରକାର ଜାଣିପାରିବେ।
ଯଦି ତମେ ଯଦି ମୁଁ ଯେହେତୁ ଆଲେକ୍ଜାଣ୍ଡାର ଗ୍ରେଟ୍ ପାରସ୍ୟ ରାଜାକୁ ହରାଇ ଦେଲେ ଏବଂ ସେ ବର୍ତ୍ତମାନ ଯିହୁଦା ପ୍ରଦେଶରେ ସେ ବି ରାଜତ୍ୱ କରୁଛନ୍ତି, ସେ ତାଙ୍କର ଗୋଟେ ପଲିସି ଅଛି। ପଲିସି ଏହା, ଯୋଜନା ଏହା ଯେ ଇସ୍ରାଏଲ ଲୋକମାନେ ନିଜ ଧର୍ମକର୍ମ ପାଳନ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ସେମାନଙ୍କୁ ବାଧ୍ୟ କରାଗଲା ସେମାନେ ଗ୍ରୀକ ଭାଷାରେ କଥା ହେବେ, ଗ୍ରୀକ ଭାଷାରେ ପଢିବେ, ଗ୍ରୀକ ଭାଷାରେ ଲେଖିବେ, ଗ୍ରୀକ ସଂସ୍କୃତିକୁ ସେମାନେ ଆପଣାଇବାର ଅଛି। ଏଟା ହଉଛି ଆଲେକ୍ଜାଣ୍ଡାର ଗ୍ରେଟଙ୍କର ଏଟା ଗୋଟେ ନିୟମ ଥିଲା ବା ଆଲେକ୍ଜାଣ୍ଡାର ଗ୍ରେଟ୍ ଏଟା ଏ ପଲିସି ନେଇକି ଆସିଥିଲେ। ଅଳ୍ପ ବୟସରେ ଆଲେକ୍ଜାଣ୍ଡାର ଦ ଗ୍ରେଟ୍ ମରିଗଲେ। 33 ଇୟର୍ସରେ ଆଲେକ୍ଜାଣ୍ଡାର ଗ୍ରେଟ୍ ନିଜର ପ୍ରାଣ ତ୍ୟାଗ କଲେ। କିନ୍ତୁ ଯେତେ ସମୟ ରହିଲେ, ପାଖାପାଖି 13 ବର୍ଷ କାଳ ଶାସନ କଲେ, ସେଇ ଶାସନ ପିରିୟଡରେ ତାଙ୍କେ ସମସ୍ତ ଅଞ୍ଚଳ, ଯେଉଁ ଅଞ୍ଚଳ ମାନେ ସେ ଜିତିଥିଲେ, ସବୁ ଅଞ୍ଚଳରେ ଗ୍ରୀକ ଭାଷାକୁ ସେ ବାଧ୍ୟ କଲେ ଯେ ଲୋକମାନେ ଗ୍ରୀକ ଶିଖିବା ପାଇଁ ବାଧ୍ୟ, ଗ୍ରୀକ କଥା ହେବା ପାଇଁ ବାଧ୍ୟ। ସେଇ ଭିତରୁ ଆଲେକ୍ଜାଣ୍ଡାର ଗ୍ରେଟ୍ ଗୋଟେ ବହୁତ ଭଲ କାମ କରୁଛନ୍ତି। ଭଲ କାମ ତ କହିପାରିବି ନାହିଁ, କିନ୍ତୁ ଆଲେକ୍ଜାଣ୍ଡାର ଗ୍ରେଟ୍ ଗୋଟେ ନିଜର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କଲେ। କାମ ଏହା ଯେ ଓଲ୍ଡ ଟେଷ୍ଟାମେଣ୍ଟ, ପୁରାତନ ନିୟମର ଯେତେ ସବୁ ସ୍କ୍ରିପଚର ରହିଛି, ଯେତେ ସବୁ ଲେଖା ରହିଛି, ପୁରାତନ ନିୟମର ବିବ୍ଲିକାଲ ରାଇଟିଂ ଯେତିକି ରହିଛି, ସବୁ ଭାଷା ଧର୍ମଶାସ୍ତ୍ରକୁ ହିବ୍ରୁ ଭାଷାରେ ଲେଖିଥିଲେ ସେମାନେ। ହଁ, ଆରାମିକ ଭାଷାରେ ଅଳ୍ପ କିଛି ଲେଖା ହେଇଥିଲା। ତ ସେଇ ଭାଷାକୁ ଆଲେକ୍ଜାଣ୍ଡାର ଦ ଗ୍ରେଟ୍ ନିଜ ଭାଷାରେ ଟ୍ରାନ୍ସଲେଟ କଲେ ବା ନିଜ ଭାଷାରେ ଲେଖିବା ପାଇଁ ବାଧ୍ୟ କଲେ। ଆଉ ସେ ଭାଷା ହଉଛି ଗ୍ରୀକ ଭାଷା। ତ ସେ ବାଧ୍ୟ କଲେ ଯେ ନାଇଁ, ଓଲ୍ଡ ଟେଷ୍ଟାମେଣ୍ଟର ଯାହା ବି ଅଛି ହିବ୍ରୁରେ ତମେ ପଢିବ ନାହିଁ, ହିବ୍ରୁ ଗ୍ରୀକରେ ପଢିବ, ଗ୍ରୀକରେ ଲେଖିବ। ତ ସେ ଟ୍ରାନ୍ସଲେସନ କାମ ଆରମ୍ଭ କଲେ। ଓଲ୍ଡ ଟେଷ୍ଟାମେଣ୍ଟର ଗ୍ରୀକ ହିବ୍ରୁ ଭାଷାକୁ ଗ୍ରୀକ ଭାଷାରେ ଟ୍ରାନ୍ସଲେଟ କରିବା ଆରମ୍ଭ କଲେ, ଯାହାକୁ ପରବର୍ତ୍ତୀ ସମୟରେ ଆମେ ଜାଣିଛୁ, ତାକୁ ସେପ୍ଟୁଏଜେଣ୍ଟ ବୋଲି କହନ୍ତି। ସେପ୍ଟୁଏଜେଣ୍ଟ ବୋଲି କହନ୍ତି। ତ ଆଲେକ୍ଜାଣ୍ଡର ଯେତେ ବର୍ଷ ରହିଲେ, ସେ ପିରିୟଡକୁ ହେଲେନାଇଜିଂ ପିରିୟଡ ମଧ୍ୟ କହନ୍ତି। ତ ଆଲେକ୍ଜାଣ୍ଡରଙ୍କର କେବଳ ଗୋଟିଏ ହିଁ ମୋଟିଭ ଥିଲା ଯେ ସିଏ ଗୋଟେ କାମ କରିବେ, ଆଉ ସେ କାମ ହଉଛି ଯେ ସେ ନିଜ ଭାଷାକୁ ସେ ବଢେଇବେ, ନିଜ କଲଚରକୁ ବଢେଇବେ। ଏଇଟା 400 ବର୍ଷ ଗ୍ୟାପ୍ ଭିତରେ ଘଟି ଆସୁଛି। ଏ 400 ମଲାଖିରୁ ମାଥିଉ ପଢିବା ଭିତରେ ଯୋଉ 400 ବର୍ଷର ଗ୍ୟାପ୍ ଅଛି, ଆମ ବାଇବଲରେ କେବଳ ଗୋଟେ ହ୍ୱାଇଟ ପେପର ଅଛି, କିନ୍ତୁ ହ୍ୱାଇଟ ପେପର ଭିତରେ 400 ବର୍ଷର ଗ୍ୟାପ୍ ଅଛି। ତ ଏହି 400 ବର୍ଷର ଗ୍ୟାପ୍ ଭିତରେ ଏସବୁ ଘଟି ଆସୁଛି। କିନ୍ତୁ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ଯେବେ ମରିଗଲେ, ମରିଗଲା ପରେ ତାଙ୍କ ସକ୍ସେସର ଟଲେମି ରାଜତ୍ୱ କରିବା ପାଇଁ ଆସିଲେ। ଟଲେମି, ଆଲେକ୍ଜାଣ୍ଡାର ଦ ଗ୍ରେଟ୍, ସିଏ ଟିକେ କୋହଳ ଥିଲେ, ସେତେ ପରିମାଣରେ କଠୋର ନଥିଲେ। କିନ୍ତୁ ଟଲେମି ବହୁତ କଠୋର ଥିଲେ, ବହୁତ କଠୋର ଥିଲେ। ପୂର୍ବରୁ ଯେତିକି ଫ୍ରିଡମ ପାଉଥିଲେ ଇସ୍ରାଏଲୀୟ ଲୋକମାନେ, ଯିହୁଦା ପ୍ରଦେଶର ଲୋକମାନେ, ସ୍ପେଶାଲି ଯିହୁଦୀ ମାନେ ଯେତିକି ଫ୍ରିଡମ ପାଉଥିଲେ, ଟଲେମିଙ୍କ ଟାଇମରେ ସେତିକି ଫ୍ରିଡମ ପାଇଲେ।
ଏ ଯୋଉ ଟଲେମି ଆଲେକ୍ଜାଣ୍ଡାର କଣ ଲାଗିବେ?
ସେ ସକ୍ସେସର ହେବେ।
ସକ୍ସେସର।
ସକ୍ସେସର ହେବେ।
ଠିକ ଅଛି, ହଁ।
ଟଲେମି ଆଲେକ୍ଜାଣ୍ଡାରଙ୍କ ସକ୍ସେସର। ତ ଟଲେମି ଯେଉଁ ସମୟରେ ଆସିଲେ, ଇସ୍ରାଏଲୀୟ ଲୋକମାନଙ୍କ ପାଖରେ ବା ଯିହୁଦା ପ୍ରଦେଶ ଲୋକମାନଙ୍କ ପାଖରେ ସେତେ ଫ୍ରିଡମ ମିଳିଲା ନାହିଁ। ତ ଯେବେ ଫ୍ରିଡମ ମିଳିନାହିଁ, ସେମାନଙ୍କ ଭିତରେ ଦି ପ୍ରକାର ଲୋକ ବାହାରିଲେ। ଗୋଟେ ହଉଛି ଅର୍ଥୋଡକ୍ସ ଜିଉସ୍। ଅର୍ଥୋଡକ୍ସ ଜିଉସ୍ ବୋଲି ହଉଛି ଯେ ସେମାନେ କହିଲେ ଯେ ନାଇଁ, ଆମକୁ କୌଣସି ଗ୍ରୀକ ଲାଙ୍ଗୁଏଜ ଦରକାର ନାହିଁ, ଗ୍ରୀକର ପରମ୍ପରା ଦରକାର ନାହିଁ, ଆମେ ଯେହେତୁ ଯିହୁଦୀ, ଆମେ ଯିହୁଦୀ ଭଳିଆ ରହିବୁ, କୌଣସି ବାହାର ପରମ୍ପରା ଆମକୁ ଦରକାର ନାହିଁ। ତ ସେମାନଙ୍କୁ କହିବେ ଅର୍ଥୋଡକ୍ସ ଜିଉସ୍ ବୋଲି କହିବେ। ଆଉ ଗୋଟେ ଗ୍ରୁପ ବାହାରିଲେ, ତାଙ୍କୁ ଯୋଉ ପ୍ରୋ ସିରିଆନ ହେଲେନାଇଜିଂ ପାର୍ଟି ବୋଲି କହନ୍ତି, ପ୍ରୋ ସିରିଆନ ହେଲେନାଇଜିଂ ପାର୍ଟି। ଆଉ ସେ ପାର୍ଟି ସେମାନେ ହେଉଛନ୍ତି ଦିଟା ଡଙ୍ଗାରେ ଗୋଡ ଟାଇପର ଲୋକ ସେମାନେ। ତ ସେମାନେ
ସେମାନେ ଗ୍ରୀକର ସେ ଯୋଉ କଲଚର ବି ମାନିବେ ଆଉ ଇଆଡ଼େ ଯିହୁଦୀ ଧର୍ମ ବି ମାନିବେ।
ଯିହୁଦୀୟ ଧର୍ମ। ମାନିବେ।
ବାଲାନ୍ସ।
ବାଲାନ୍ସ।
ଆଜି ଯୋଉ ଖ୍ରୀଷ୍ଟିଆନ ସିନେମା ବି ଦେଖିବେ ଆଉ ବଡ଼ ବଡ଼ ଭିଜନ ବି କରିବେ।
ନା। ହଁ, ସେମିତି।
ସେମିତି type।
ସେମିତି type। ତ ଆଲେକ୍ଜାଣ୍ଡାର ଦ ଗ୍ରେଟ୍, ସେ ବ୍ୟକ୍ତି ଅର୍ଡର ଦେଇଥିଲେ ଯେ ତମେ ହିବ୍ରୁ ଓଲ୍ଡ ଟେଷ୍ଟାମେଣ୍ଟ ସ୍କ୍ରିପଚରକୁ ତମେ ଗ୍ରୀକରେ ଟ୍ରାନ୍ସଲେଟ କରିବ। କିନ୍ତୁ ଟଲେମିର ଟାଇମରେ, ଟଲେମି ଟାଇମ ପିରିୟଡରେ ସେଟାକୁ କାର୍ଯ୍ୟକାରୀ କରା। ତ ସେଇ ସମୟ ଠାରୁ ଗ୍ରୀକର ପ୍ରଭାବ ବହୁତ ପଡ଼ିଲା। ଗ୍ରୀକର ପ୍ରଭାବ ବହୁତ ପଡ଼ିଲା। ଯେମିତିକି ନ୍ୟୁ ଟେଷ୍ଟାମେଣ୍ଟର ଅଧିକାଂଶ ଲେଖା, ଅଧିକାଂଶ ନାହିଁ, ସମସ୍ତ ଲେଖା, 27 ରାଇଟିଂ ଯେତିକି ଅଛି, ବୁକ୍ ଲେଟର ଯାହା ସବୁ ଗ୍ରୀକରେ ଲେଖା ହେଇଛି, ସବୁ ଗ୍ରୀକରେ ଲେଖା ହେଇଛି।
ଗ୍ରୀକ।
ତ ଯେବେ ଗ୍ରୀକରେ ଲେଖା ହେଇଛି, ଆର ପ୍ରଭାବ ମୁଁ ଯେବେ ପଢିବି ନ୍ୟୁ ଟେଷ୍ଟାମେଣ୍ଟର ମାଥ୍ୟୁ, ମାର୍କ, ଲୁକ୍, ଜନ୍ ଯାହା ବି ପଢିବି, ସବୁ ଗ୍ରୀକରେ ଲେଖା ହେଇଛି। ତ ଯେବେ ମୁଁ ଜାଣୁଛି ଯେ ଗ୍ରୀକରେ ଲେଖା ହଉଛି, ତ କେବେ ଆସିଥିଲା ଗ୍ରୀକ? ଯଦି ବହୁତ ଜଣଙ୍କ ପାଖରେ ଏମିତି ପ୍ରଶ୍ନ ବି ଥାଇପାରେ ଯେ ଓଲ୍ଡ ଟେଷ୍ଟାମେଣ୍ଟ ତ ହିବ୍ରୁ ଭାଷାରେ ଲେଖା ହେଇଥିଲା, ଆରାମାଇକ ଭାଷାରେ ଲେଖା ହେଇଥିଲା, ହଠାତ୍ ଗ୍ରୀକ କେମିତି ପଳେଇ ଆସିଲା?
Yes, ବହୁତ ବଢିଆ।
ତ ଏଇଟା ହଉଛି ସେ ପିରିୟଡ, ଯୋଉ ପିରିୟଡରେ କି ଆଲେକ୍ଜାଣ୍ଡାର ଗ୍ରେଟ୍ ଆଉ ଟଲେମି ଏଇ ଦି ଜଣ ଗ୍ରୀକ ଭାଷାକୁ ବହୁତ ଫୋର୍ସ କଲେ ଯେ ଲୋକମାନେ ଗ୍ରୀକ ଭାଷା ପଢିବା ବାଧ୍ୟ, ଲୋକମାନେ ଗ୍ରୀକ ଭାଷାରେ କଥା ହେବା ପାଇଁ ବାଧ୍ୟ। ତ ତେଣୁକରି ନ୍ୟୁ ଟେଷ୍ଟାମେଣ୍ଟ ପଢିବା ସମୟରେ ମୋତେ ବୁଝିବାର ଅଛି, ଜାଣିବାର ଅଛି ଯେ ୟେସ୍, ଯେ ଗ୍ରୀକ ଭାଷାଟା ଏଇଠୁ ଆସିଛି, ଗ୍ରୀକ ଭାଷାର ରାଇଟିଂଟା ଏଇଠୁ ଆସିଛି। ଯେତେବେଳେ ମୁଁ ହିବ୍ରୁ ପଢିବି, ଏବ୍ରୀ ପୁସ୍ତକ ଯେବେ ପଢିବି, ନୂତନ ନିୟମର ଏବ୍ରୀ ପୁସ୍ତକ ଯେବେ ପଢିବି, ସେ ଜାଗାରେ ଯେତେ ସବୁ ଓଲ୍ଡ ଟେଷ୍ଟାମେଣ୍ଟ ସ୍କ୍ରିପଚର ସବୁ ନିଆହେଇଛି, ଓଲ୍ଡ ଟେଷ୍ଟାମେଣ୍ଟ ବାକ୍ୟ ସବୁ ଯାହା ନିଆହେଇଛି, ସବୁ ସେପ୍ଟୁଆଜେଣ୍ଟରୁ ନିଆହେଇଛି। ସେପ୍ଟୁଆଜେଣ୍ଟ ମାନେ କ'ଣ? ସେପ୍ଟୁଆଜେଣ୍ଟ ମାନେ ହଉଛି ଯୋଉ ଗ୍ରୀକ ଓଲ୍ଡ ଟେଷ୍ଟାମେଣ୍ଟ ଯୋଉ ହିବ୍ରୁ ଭାଷାରେ ଯୋଉ ଲେଖା ହେଇଥିଲା, ତାକୁ ଟ୍ରାନ୍ସଲେଟ କରିକି ଯୋଉ ଗ୍ରୀକ ଭାଷାରେ କରାଗଲା, ତାକୁ ସେପ୍ଟୁଆଜେଣ୍ଟ ବୋଲି କୁହାଯାଏ। ତ ଓଲ୍ଡ ଟେଷ୍ଟାମେଣ୍ଟର ଯେତେ ସବୁ ଓଲ୍ଡ ଟେଷ୍ଟାମେଣ୍ଟ ସ୍କ୍ରିପଚର ଏ ହିବ୍ରୁ ପୁସ୍ତକରେ ସେ ସେପ୍ଟୁଆଜେଣ୍ଟରୁ ହିଁ ନେଇକି ଲେଖା ହେଇଛି। ଡାଇରେକ୍ଟ ହିବ୍ରୁ ଲେଖା ହେଇନି, ସେପ୍ଟୁଆଜେଣ୍ଟରୁ ନେଇକି ଲେଖା ହେଇଛି। ତ ଏଇ କଥା କହିବି ଯେ ନୂତନ ନିୟମର ଯେବେ ଆମେ ଲେଖାକୁ ଦେଖୁଛୁ, ନୂତନ ନିୟମର ଲେଖା ଗ୍ରୀକ ଲେଖା, ଆଉ ଗ୍ରୀକ ଲେଖା ଏଇ ଦି ଜଣ ବ୍ୟକ୍ତିଙ୍କ ଦ୍ୱାରା ହିଁ ସେମାନେ ଗ୍ରୀକରେ ଲେଖିବା ଆରମ୍ଭ କଲେ ବା ଗ୍ରୀକରେ ପଢିବା ଆରମ୍ଭ କଲେ, ଗ୍ରୀକ ଶିଖିବା ଆରମ୍ଭ କଲେ। ତାପରେ ଦି ତିନିଟା ପଏଣ୍ଟ ଅଛି, ମୁଁ ଜଲ୍ଦି ସମାପ୍ତ କରିବା ପାଇଁ ଚେଷ୍ଟା କରିବି, ପ୍ଲିଜ ସମସ୍ତେ ଶୁଣିବେ। ତାପରେ କ'ଣ ଘଟିଛି? ତାପରେ ଆଉ ଜଣେ ବ୍ୟକ୍ତି ଆସିଲେ, ସେ ହେଉଛନ୍ତି ସିରିଆର ରାଜା।
ସିରିଆ ରାଜା।
ସିରିଆ ରାଜା, ସିରିଆ ରାଜା, ଯାହାକୁ ଆମେ କହିପାରିବା ଯେ ଏନ୍ତିଆକସ୍ ଏପିଫାନସ୍ ବା ଏନ୍ତିଆକସ୍ 4 ବି କହିପାରିବା। ଏନ୍ତିଆକସ୍ ଏପିଫାନସ୍ ସେ ଜଣେ ବହୁତ କଠୋର ରାଜା ଥିଲେ। କଠୋର ରାଜା ଥିଲେ।
ତାଙ୍କ ଯିଏ ଆଲେକ୍ଜାଣ୍ଡାର ଗ୍ରେଟ୍, ତାଙ୍କ ଠାରୁ ବି?
ତାଙ୍କଠାରୁ ବି କଠୋର।
ଆଉ ତାଙ୍କ ତଳେ ଯେ ସକ୍ସେସର ଥିଲେ, ତାଙ୍କ ଠାରୁ ବି?
ତାଙ୍କଠାରୁ ବି ବହୁତ କଠୋର ଲୋକ।
ଭେରି ଇଣ୍ଟରେଷ୍ଟିଂ ପଏଣ୍ଟ। ଦର୍ଶକମାନେ ନିହାତି ଭାବରେ ଏଇଟା ଜାଣିବା ଦରକାର। ମୁଁ ବର୍ତ୍ତମାନ ଏବେ ଶୁଣିକି ଶିଖିପାରୁଛି ଯେ ଏ ସମସ୍ତ ବିଷୟ ଖାଲି ବ୍ୟବଧାନରେ ଘଟିଛି। ଆମେ ଭାବୁଥିଲୁ ଖାଲି ଗୋଟେ ପତଳା କାଗଜ ଗୋଟେ ଖାଲି ରହିଯାଇଛି, ଆଉ କେତେ ଦୂର ଠିକ। ତ ଏ ସମସ୍ତ ବିଷୟକୁ ଜାଣିବା ପାଇଁ ପଢ଼ିବା ଦରକାର। ଆଉ ଆମେ ସୌଭାଗ୍ୟ ଲୋକମାନେ ଯେ ଆଜି ଯେଉଁ ଭାଇ ଆମକୁ ସମୟ ଦେଇଛନ୍ତି ବର୍ଷ ବର୍ଷ ଯାଇ ପଢ଼ିକିନା, ତ ଧ୍ୟାନ ଦେଇ ଶୁଣିବା ଆଉ ଜାଣିବା ଯେ ଆକ୍ଚୁଆଲି କ'ଣ ଏ ବ୍ୟବଧାନରେ ଘଟିଛି। ୟେସ୍, କଣ୍ଟିନ୍ୟୁ ଭାଇ, କଣ୍ଟିନ୍ୟୁ।
ତ ଯେବେ ସିରିଆର ରାଜା ଆସିଲେ, ଆନ୍ତିଆକସ୍ ଏପିଫାନସ୍ ବା ଆନ୍ତିଆକସ୍ 4 ବୋଲି କହିପାରିବେ, ଆନ୍ତିଆକସ୍ ଏପିଫାନସ୍ ଯେବେ ଆସିଲେ, ସେ ରାଜା ବହୁତ କଠୋର ଥିଲେ। କଠୋର ଥିଲେ, ଯିହୁଦୀୟ ଲୋକମାନଙ୍କ ପାଇଁ ବହୁତ କଠୋର ଥିଲେ ସେ।
ସେ ବହୁତ ବଡ଼ ବଡ଼ କାମ ସବୁ କରୁଛନ୍ତି। ସେ ଭିତରୁ ମୁଁ ଦୁଇ ତିନିଟା ପଏଣ୍ଟ ମୁଁ କହିବା ପାଇଁ ଚାହେଁ। ସେ ଯିହୁଦୀୟ ଲୋକମାନଙ୍କର ସମସ୍ତ ଫେଥ୍, ଯାହା ସେମାନେ ବିଶ୍ୱାସ କରୁଥିଲେ, ସେ ସମସ୍ତ ବିଷୟକୁ ସେ କ୍ୟାନସେଲ କରିଦେଲେ ଯେ ବିଶ୍ୱାସ କରିବାର ଆବଶ୍ୟକ ନାହିଁ ଯିହୁଦୀ ଲୋକମାନଙ୍କର। ଆଉ ଯଦି କହିବି ଯେ ଯିହୁଦୀୟ ଲୋକମାନଙ୍କର ଧର୍ମଶାସ୍ତ୍ର ସେ ପଢ଼ିଦେଲେ, ହିବ୍ରୁ ଧର୍ମଶାସ୍ତ୍ର ଯାହା ଥିଲା ପଢ଼ିଦେଲେ। ଗ୍ରୀକରେ ଟ୍ରାନ୍ସଲେଟ୍ ହେଇଥିଲା ସତ କଥା, କିନ୍ତୁ ହିବ୍ରୁ ଧର୍ମଶାସ୍ତ୍ର ଯାହା ଥିଲା ସବୁ ସେ ପଢ଼ିଦେଲେ। ତା ସହ ଯିହୁଦୀୟ ଲୋକମାନଙ୍କର ସବୁଠାରୁ ବଡ଼ ନିୟମ ଯଦି କହିବି, ସୁନ୍ନତ ବିଧି, ସର୍କମସିସନ। ସେଇ ବିଧିକୁ ବି ସେ ଉଠେଇଦେଲେ ଯେ ସୁନ୍ନତ ବିଧି ଆଉ ଚଳିବ ନାହିଁ। ସେଇଟା ବି ଉଠେଇଦେଲେ। ତା ସହ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯଦି କହିବି, ତ ସେ ଗୋଟେ କାମ କରୁଥିଲେ, ତାହା ହେଉଛି ଯେ ସମସ୍ତଙ୍କୁ ବାଧ୍ୟ କଲେ ପୋର୍କ ଖାଇବା ପାଇଁ। ପୋର୍କ ମାନେ ହେଉଛି ଘୁଷୁରୀ ମାଂସ। ଘୁଷୁରୀ ମାଂସ ଖାଇବା ପାଇଁ ବାଧ୍ୟ କଲା ସେ। ତ ଜଣେ ଯିହୁଦୀ ଲୋକ ସେ ଘୁଷୁରୀ ମାଂସ ଖାଇପାରିବ ନାହିଁ। ଏଥିପାଇଁ ଖାଇପାରିବ ନାହିଁ, ସେଟା ଅଶୁଚି ପଶୁ। କିନ୍ତୁ ସେ ବାଧ୍ୟ କଲେ ଘୁଷୁରୀ ମାଂସ ଖାଇବା ପାଇଁ।
ଯଦି ନ ଖାଇଲେ ସେମାନଙ୍କୁ କଣ କରାଯାଉଥିଲା ସେ ସମୟରେ?
ତାଡ଼ନା ହଉଥିଲା।
ତାଡ଼ନା।
ତାଡ଼ନା ହଉଥିଲା। ତ ବହୁତ ଗୁଡେ ଯିହୁଦୀ ମରିଯାଇଛନ୍ତି ତାଙ୍କ ସମୟରେ ପରସିକ୍ୟୁସନ ପାଇଁ। ଫାଇନାଲି ସେ ଗୋଟେ ବହୁତ ବଡ଼ ଡିସିସନ ନେଲେ, ବହୁତ କଠୋର କଠୋର ଡିସିସନ ନେଲେ। ଆଉ ସେ ଡିସିସନ ହଉଛି ଯେ ମନ୍ଦିରରେ, ମନ୍ଦିର ପବିତ୍ର ସ୍ଥାନ, ଜେରୁସାଲମ ମନ୍ଦିର ପବିତ୍ର ସ୍ଥାନ, ମନ୍ଦିରରେ ସେ ବ୍ୟକ୍ତି ଯାଇକି ଘୁଷୁରୀ ବଳି ଦେଇଦେଲେ। ଘୁଷୁରୀ ବଳି ଯେବେ ଦେଲେ, ସେ ସମୟରେ ସେମାନେ ମନ୍ଦିର ଅଶୁଚି ହେଇଗଲା। ଯିହୁଦୀ ଲୋକମାନଙ୍କ ପାଇଁ ମନ୍ଦିର ଅଶୁଚି ହେଇଗଲା ସେ ସମୟରେ। ଆଉ ଯେବେ ମନ୍ଦିର ଅଶୁଚି ହେଇଗଲା, ଯିହୁଦୀ ମାନେ ବହୁତ ଦୁଃଖ କଲେ। ତ ଦେଖନ୍ତୁ, 400 ବର୍ଷ ଗ୍ୟାପରେ ଯିହୁଦୀ ଲୋକମାନେ ବହୁତ କଠୋର, ମାନେ ବହୁତ ମାନେ ସେମାନଙ୍କ ପରିସ୍ଥିତି ବହୁତ ଖରାପ ଥିଲା।
ତାଡ଼ନା, କ୍ଲେଶ ସହିକି ଯାଉଛନ୍ତି।
ସହିକି ଯାଉଛନ୍ତି ସେମାନଙ୍କ ଭିତରେ। ଆଉ ଯଦି ମୁଁ ଟିକେ ଆଗରୁ କହୁଥିଲି, ମଲାଖିରେ ଲେଖା ହେଇଛି ଯେ ସେମାନଙ୍କୁ ଗୋଟେ ହୋପ୍ ଥିଲା ଯେ ପ୍ରଭୁଙ୍କ ସମୟ ଆସିବା ପୂର୍ବରୁ ଜଣେ ବ୍ୟକ୍ତି ଆସିବେ, ଏଲିୟ ଆସିବେ। ତେଣୁକରି ଯୀଶୁ ଯେବେ ପଚାରୁଥିଲେ, ଯୀଶୁ ଶିଷ୍ୟମାନଙ୍କୁ ପଚାରିଲେ ଯେ ଲୋକମାନେ ମୋ ବିଷୟରେ କଣ କହନ୍ତି? ତ ସେ ସମୟରେ ଶିଷ୍ୟମାନେ କହୁଛନ୍ତି, କଣ ବୋଲି କହୁଛନ୍ତି? ପ୍ରଭୁ, କେହି କେହି ତୁମକୁ ଭବିଷ୍ୟତ ବକ୍ତା ବୋଲି କହୁଛନ୍ତି, କେହି କେହି ତୁମକୁ ବାପ୍ତିଜକ ଯୋହନ ବୋଲି କହୁଛନ୍ତି, କିନ୍ତୁ କେହି କେହି ତୁମକୁ ଏଲିୟ ବୋଲିକି କହୁଛନ୍ତି। ଏଥିପାଇଁ ଏଲିୟ ବୋଲି କହୁଛନ୍ତି କାରଣ ସେମାନଙ୍କର ଗୋଟେ ହୋପ୍ ଥିଲା, ସେମାନେ ଗୋଟେ ଆଶା କରୁଥିଲେ ଏଲିୟ ଆସିବେ, ଆମକୁ ମୁକ୍ତ କରିବେ, ପ୍ରଭୁଙ୍କ ସମୟ ପୂର୍ବରୁ ଏଲିୟ ଆସିକି ଆମକୁ ମୁକ୍ତ କରିବେ। ତ ସେମାନେ ସେ ପ୍ରକାର ପରିସ୍ଥିତିରେ ସେମାନେ ବଞ୍ଚୁଥିଲେ। ସେମାନେ ଜଗିଥିଲେ ଯେ କେବେ ଜଣେ ପ୍ରଭୁଙ୍କ ବ୍ୟକ୍ତି ଆସିବେ, କେବେ ଏଲିୟ ଆସିବେ ଯେ ଆମକୁ ମୁକ୍ତ କରିବେ। ସେମାନେ ଏ ପ୍ରକାର କଠିନ
ଖାଲି ଦୁଇଟା ପଦ ପୂର୍ବରୁ ସେମାନଙ୍କର ଗୋଟେ ହୋପ୍ ଥିଲା।
ହୋପ୍ ଥିଲା।
ଯେ ଗୋଟେ ମୋଶାଙ୍କର
ମୋଶାଙ୍କର ନିୟମ ଧରିକି ବଞ୍ଚିବେ।
ବଞ୍ଚିବେ, ଆଉ ଗୋଟେ ଏଲିୟ ଆସିବେ।
ଏଲିୟ ଆସିବେ। ଏଲିୟ ଆସିକି ସେମାନଙ୍କୁ ମୁକ୍ତ କରିବେ। ଏଇଟା ସେମାନଙ୍କର ହୋପ୍ ଥିଲା। ତ ତା ବାଦେ ଯେବେ ଏନ୍ତିଆକସ୍ ଏପିଫାନସ୍ ଏଭଳିଆ କାମ କରିଛି, ସେ ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା ଘଟିଛି। କଣ ଇମ୍ପୋର୍ଟାଣ୍ଟ ଘଟଣା ଯେ ମତାତାଇ ବୋଲି ଜଣେ ବ୍ୟକ୍ତି ଥିଲେ।
ମତାତାଇ।
ମତାତାଇ ସେ ଜଣେ
ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଛି ନା।
ଆଚ୍ଛା, ମତାତାଇ ଜଣେ ବ୍ୟକ୍ତି ଥିଲେ। ମତାତାଇ ସେ ପ୍ରକୃତରେ ଜଣେ ଯିହୁଦୀୟ ପ୍ରିଷ୍ଟ, ବୃଦ୍ଧ ଲୋକ, ଯିହୁଦୀୟ ପ୍ରିଷ୍ଟ। ସେ ଜେରୁସାଲମର ନର୍ଥ ପାର୍ଟରେ ଗୋଟେ ଗାଁରେ ରହୁଥିଲେ। ମତାତାଇ ନର୍ଥ ପାର୍ଟରେ ଗୋଟେ ଜାଗାରେ ରହୁଥିଲେ ମତାତାଇ। ମତାତାଇଙ୍କର ପାଞ୍ଚଟା ପୁଅ ଥିଲେ। ଆଉ ସେ ସମୟରେ ଏନ୍ତିଆକସ୍ ଏପିଫାନସର ଜଣେ ରାଜଦୂତ କହିପାରିବେ, ନହେଲେ ଜଣେ ସୈନ୍ୟ କହିପାରିବେ, ସେ ବ୍ୟକ୍ତି ତାଙ୍କ ଗାଁକୁ ଯାଇଛି, ମତାତାଇଙ୍କ ଗାଁକୁ ଯାଇଛି। ମତାତାଇଙ୍କ ଗାଁକୁ ଯାଇକି ସିଏ ଫୋର୍ସ କରୁଛି ମତାତାଇ ତାଙ୍କ ଗାଁର ଲୋକମାନଙ୍କୁ ଯେ ଘୁଷୁରୀ ବଳି ଦେବା ବୋଲି। ସେ ସମୟରେ ମତାତାଇ ବହୁତ ବିରକ୍ତ ହେଇଗଲେ, ରାଗିଗଲେ ମତାତାଇ। ମତାତାଇ ରାଗିକି କିଛି ଇମ୍ପୋର୍ଟାଣ୍ଟ ଘଟଣା କରୁଛନ୍ତି। କଣ? ସେ ବ୍ୟକ୍ତିକୁ ମାରିଦେଲେ ମତାତାଇ।
ସେଇଠି ହେଲା।
ସେଇଠି ମାରିଦେଲେ ମତାତାଇ। ମତାତାଇ ଯେବେ ମାରିଦେଲେ ସେ ବ୍ୟକ୍ତିଙ୍କୁ, ମତାତାଇର ନାମ ଚାରିଆଡ଼େ ଫେମସ୍ ହେଇଗଲା। ମତାତାଇଙ୍କର ପାଞ୍ଚଟା ପୁଅର ନାମ ଚାରିଆଡ଼େ ଫେମସ୍ ହେଇଗଲା ଯେ ଜଣେ ବ୍ୟକ୍ତି ବାହାରିଲେ ଯିଏକି ଏନ୍ତିଆକସ୍ ଏପିଫାନସକୁ ଟକ୍କର ଦେଇପାରିବ।
ଆଚ୍ଛା ଆଚ୍ଛା ଆଚ୍ଛା
ସେମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ, ଯିହୁଦୀ ପ୍ରଦେଶର ଲୋକମାନଙ୍କୁ, ସେମାନଙ୍କୁ ମୁକ୍ତି ଦରକାର, ମୁକ୍ତି ଦରକାର। ଏ ଶାସନରୁ ସେମାନେ ବିରକ୍ତ ହେଇଗଲେଣି। ଜଣେ ବ୍ୟକ୍ତି ଦରକାର ଯିଏକି ତାଙ୍କ ଠାରୁ ଆସିବ, ତାଙ୍କ ଯିହୁଦୀ ଲୋକରୁ ଆସିବ, ଯିଏକି ସେମାନଙ୍କୁ ଶାସନ କରିବ, ସିଏକି ରାଜା ହବ। ସେମାନଙ୍କୁ ସେଇ ବିଷୟ ଦରକାର। ତ ମତାତାଇ ଯେବେ ମାରିଦେଲେ, ସେ ସମୟରେ ଯୁଦ୍ଧ ଆରମ୍ଭ ହେଲା। ଏ ସିରିଆନ ଗଭର୍ଣ୍ଣମେଣ୍ଟ ଆଉ ଯିହୁଦା ପ୍ରଦେଶର ଥିବା ସମସ୍ତ ଯିହୁଦୀ ଲୋକମାନଙ୍କ ଭିତରେ ଗୋଟେ ଯୁଦ୍ଧ ହେଲା। ଯୁଦ୍ଧ ହେବା ସମୟରେ ମତାତାଇର ଗୋଟେ ପୁଅ ଥିଲେ, ତାଙ୍କ ନାଁ ହେଉଛି ସିମନ। ସିମନ କଣ କଲେ? ସିମନ ଯୁଦ୍ଧରେ ଜିତିଗଲେ। ଯୁଦ୍ଧରେ ଯେବେ ଜିତିଗଲେ ସିମନ, ଯୁଦ୍ଧରେ ଯେବେ ଜିତିଲା ପରେ କିଛି ଇମ୍ପୋର୍ଟାଣ୍ଟ ଘଟଣା ଘଟିଛି। କଣ କଲେ ଯେ ସିମିଅନ ବା ସିମନ ସିଏ ଯାଇକି ବର୍ତ୍ତମାନ ମନ୍ଦିର ଯୋଉ ଅଶୁଚି ଅବସ୍ଥାରେ ପଡ଼ିଥିଲା, କଣ ପାଇଁ ଅଶୁଚି ଅବସ୍ଥାରେ ପଡ଼ିଥିଲା?
ଘୁଷୁରି ବଳି।
ଘୁଷୁରି ବଳି ଦିଆଯାଇଛି। ମନ୍ଦିର ଯୋଉ ଅଶୁଚି ଅବସ୍ଥାରେ ପଡ଼ିଥିଲା, ସିମିୟନ ଯାଇକି ଶୁଚି କଲେ। ଶୁଚି ଯେବେ କରିଛନ୍ତି ମନ୍ଦିରକୁ, ସେଇ ଦିନଠାରୁ ଗୋଟେ ପର୍ବ ପାଳନ କରିବା ଆରମ୍ଭ କରାଗଲା। ତାକୁ କୁହନ୍ତି ମନ୍ଦିର ପ୍ରତିଷ୍ଠା ଦିବସ। ବାଇବଲ ଯୋଉଟା ଲେଖା ହେଇଛି, ଯୀଶୁ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଗଲେ, ଯୋଉଟା ଲେଖା ହେଇଛି ଯୋହନ 10 ତାର 22ରେ। ପଢି ଦିଅନ୍ତୁ ଟିକେ ଯୋହନ 10 ତାର 22, ମେ ବି ଯୋହନ 10 ତାର 22। ୟେସ୍, ଯୋହନ 10 ତାର 22।
ବହୁତ ଇଣ୍ଟରେଷ୍ଟିଂ ଆଲୋଚନା ଚାଲିଛି, ତ ଦର୍ଶକମାନଙ୍କୁ କହିବି ଅନ୍ତିମ ଯାଏ ରୁହନ୍ତୁ। ଯୋହନ 10ର ସେତେବେଳେ ଯିରୂଶାଲମରେ ମନ୍ଦିର ପ୍ରତିଷ୍ଠା ପର୍ବ ପଡ଼ିଲା।
22।
ସେ ସମୟରେ ଶୀତକାଳ। ସେ ସମୟ ଶୀତକାଳ।
ଓକେ, ମନ୍ଦିର ପ୍ରତିଷ୍ଠା ପର୍ବ।
ଆଚ୍ଛା, ଏଇଟା ନୂତନ, ପୁରାତନ ନିୟମରେ ନଥିଲା?
ନାଇଁ, ପୁରାତନ ନିୟମରେ ଏଇ ସବୁ ଏଇ ପର୍ବ ନଥିଲା।
ଏଇଟା 400 ବର୍ଷର ଗ୍ୟାପ୍ ମଧ୍ୟରେ ହେଇଥିବା ଗୋଟେ ଇନସିଡେଣ୍ଟ।
ଇନସିଡେଣ୍ଟ, ଯୋଉଟା କି ବହୁତ ଜଣ ଜାଣିନାହାନ୍ତି। ବହୁତ ଜଣ ଭାବୁଛନ୍ତି ଏଇ ବିଷୟଟା ପୁରାତନ ନିୟମରେ ଥିଲା। ମେ ବି ବହୁତ ଜଣଙ୍କୁ ଯଦି ପ୍ରଶ୍ନ ପଚାରିବେ, ବହୁତ ଜଣଙ୍କର ଆନ୍ସର ଏମିତି ଥିବ ଯେ ମନ୍ଦିର ପ୍ରତିଷ୍ଠା ଦିବସ ସଲୋମନ ଯେଉଁ ମନ୍ଦିର ପ୍ରତିଷ୍ଠା କରିଥିଲେ ସେଇ ବିଷୟ। କିନ୍ତୁ ସେ ବିଷୟ ନାହିଁ। ସେ ସଲୋମନ ଯେଉଁ ମନ୍ଦିର ପ୍ରତିଷ୍ଠା କରିଥିଲେ ସେ କଥା କହୁନି। ଏଇ ଜାଗାରେ ଯୋଉ ସିମୋନ ଯିଏ ଥିଲେ, ସେ ଯାଇକି ଯେବେ ମନ୍ଦିରକୁ ଶୁଚି କଲେ, ସେଇ ଦିନ ଠାରୁ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଗଲା। ଆଉ ମନ୍ଦିର ପ୍ରତିଷ୍ଠା ଦିବସ ଯେବେ ପାଳନ କରାଯାଇଛି, ସେଇ ଦିନ ଠାରୁ ସିମୋନ ସେ ଜାଗାରେ ଗୋଟେ ଫେମସ ବ୍ୟକ୍ତି ହେଇଗଲେ। ସିମୋନ ଜଣେ ଫେମସ ବ୍ୟକ୍ତି ହେଇଗଲେ। ସିମୋନ ଯେବେ ଫେମସ ବ୍ୟକ୍ତି ହେଇଛନ୍ତି, ବହୁତ ଜଣ ଭାବିଲେ ଯେ ସିମୋନକୁ ରାଜା କରିବା ବୋଲି, ସିମୋନ ଆମର ରାଜା ହବ। କିନ୍ତୁ ସେଇ ସମୟରେ ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଉଛି ଜନ୍ ହାଇକାର୍ନୁସ୍। ଜନ୍ ହାଇକାର୍ନୁସ୍।
ନୂଆ ନୂଆ ନାଁ ଶୁଣିବାକୁ ମିଳୁଛି, ଦର୍ଶକ ବନ୍ଧୁମାନେ ଧ୍ୟାନ ଦିଅନ୍ତୁ।
ଜନ୍ ହାଇକାର୍ନୁସ୍। ତ ଜନ୍ ହାଇକାର୍ନୁସ୍ ଆଉ ସିମୋନ ଭିତରେ ଟିକେ ପାର୍ଥକ୍ୟ ଦେଖାଗଲା। କଣ ପାର୍ଥକ୍ୟ ଦେଖାଗଲା ଯେ ସିମିୟନ ଯିଏ ଥିଲେ, ସେ ଯେହେତୁ ଯୁଦ୍ଧରେ ବିଜୟୀ ହେଇଛନ୍ତି, ତ ସମସ୍ତେ ଭାବିଲେ ସିମିୟନକୁ ରାଜା କରାଯିବ। କିନ୍ତୁ ଇସ୍ରାଏଲୀୟ ଲୋକମାନେ ଜାଣିଛନ୍ତି ଯେ ରାଜା ଯଦି ହେବ, ଯିଏ ଆମକୁ ମୁକ୍ତ କରିବ, ସେ କୋଉ ବଂଶରୁ ଆସିବା ଦରକାର? ଯିହୁଦା। ସେ ପ୍ରକୃତରେ ଦାଉଦଙ୍କ ବଂଶରୁ ଆସିବା ଦରକାର। କିନ୍ତୁ ଦୁଃଖର କଥା କଣ, ସିମିୟନ ଦାଉଦ ବଂଶର ନଥିଲେ। କିନ୍ତୁ ଜନ୍ ହାଇକାର୍ନୁସ୍ ସେ ଦାଉଦ ବଂଶର ଥିଲେ, ଦାଉଦ ବଂଶର ଥିଲେ। ତ ସେ ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା ଘଟିଛି। କଣ? ଏଇ ଦି ଜଣଙ୍କ ଭିତରେ ଟିକେ
ତାଳମେଳ ଠିକ ହେଲା।
ତାଳମେଳ ଠିକ ହେଲା, ସିମୋନ ଆଉ ଜନ୍ ହାଇକାର୍ନୁସ୍। ସିମୋନ ଯିଏ ଥିଲେ, ସିଏ ମନ୍ଦିରକୁ ଚଳେଇବାରେ, ମନ୍ଦିରରେ ଥିବା ନୀତି ବା ମନ୍ଦିରରେ ସେମାନଙ୍କର ଗୋଟେ ପର୍ଟିକୁଲାର କୋର୍ଟ ଥିଲା, ଯୋଉଟାକି ଆମେ ଜାଣିଛୁ ଯୀଶୁଙ୍କ ସମୟରେ ଯେବେ ଯୀଶୁଙ୍କୁ ଧରିକି ନେଇଛନ୍ତି, ମନ୍ଦିରର କୋର୍ଟରେ ପ୍ରଥମ ନିଆଗଲା, ରାଇଟ୍? ତ ସେଇ ଜାଗାରେ ସିମିୟନ ବା ସିମୋନ ସେ ପୁରା ସେ ରାଜତ୍ୱ କରୁଥିଲେ ସେ ଜାଗାରେ। କିନ୍ତୁ ଜନ୍ ହାଇକାର୍ନୁସ୍, ଯେହେତୁ ଜନ୍ ହାଇକାର୍ନୁସ୍ କହି କହିକି ବୁଲିଲେ, ସମସ୍ତଙ୍କୁ କହିକି ବୁଲିଲେ ଯେ ସିମୋନ ଆମ ରାଜା ହେଇପାରିବ ନାହିଁ, ଏଥିପାଇଁ ରାଜା ହେଇପାରିବ, ସେ ଦାଉଦ ବଂଶର ନାହିଁ। ତ ସେମାନଙ୍କ ଭିତରେ ଗୋଟେ ପାର୍ଥକ୍ୟ ଦେଖାଗଲା, ସେମାନଙ୍କ ଭିତରେ ଗୋଟେ ତଫାତ ଦେଖାଗଲା। ଆଉ ଯେଉଁ ଲୋକମାନେ ସିମିୟନକୁ ବା ସିମୋନକୁ ଯେଉଁମାନେ ସମର୍ଥନ କରୁଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ସାଧୁକୀ ବୋଲି କୁହାଗଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ସାଧୁକୀ କୁହାଗଲା।
Very interesting.
ଆଉ ଯେଉଁମାନେ ଜନ୍ ହାଇକର୍ନୁସକୁ ଯେଉଁମାନେ ସପୋର୍ଟ କରୁଥିଲେ, ଜନ୍ ହାଇକାର୍ନୁସକୁ ଏଥିପାଇଁ ସପୋର୍ଟ କରୁଥିଲେ କାରଣ ଜନ୍ ହାଇକାର୍ନୁସ୍ ଅଲ୍ ସ୍କ୍ରିପଚରର ସ୍କ୍ରିପଚରାଲି ଫ୍ୟାକ୍ଟ କଥା କହୁଥିଲେ ଯେ ନାଇଁ, ଦାଉଦ ବଂଶର ହେବା ଦରକାର। ତ ଯେଉଁମାନେ ଜନ୍ ହାଇକାର୍ନୁସକୁ ସପୋର୍ଟ କଲେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଫାରସୀ ବୋଲି କୁହାଗଲା। ତ ଏଇଟା ହେଉଛି ଡିଫରେନ୍ସ, ସାଧୁକୀ ଫାରସୀ। ସାଧୁକୀ ମାନେ ପ୍ରାୟତଃ ସେମାନେ ମନ୍ଦିର ପରିଚାଳନା କରିବାରେ ସେମାନେ ମୁଖ୍ୟ ବ୍ୟକ୍ତି ଥିଲେ। ମନ୍ଦିର ପରିଚାଳନା କରିବା, ମନ୍ଦିରକୁ ଚଳେଇବା, ଧନୀ ଲୋକମାନେ ସେମାନେ। ସେ ସମୟର ଧନୀ ଲୋକମାନେ ସାଧୁକୀ ମାନେ। କିନ୍ତୁ ଫାରସୀ ମାନେ ପ୍ରକୃତରେ ଧନୀ ନଥିଲେ, ସେମାନେ ମିଡିଲ କ୍ଲାସ ଲୋକମାନେ। କିନ୍ତୁ ସେମାନେ ମୋଶାଙ୍କ ନିୟମକୁ ପୁରା ଭଲସେ ବୁଝିଥିଲେ। ତା ସହ ଭବିଷ୍ୟତ ବକ୍ତା ମାନଙ୍କର ଲେଖା ବି ସେମାନେ ପୁରା ଭଲସେ ମାନୁଥିଲେ। କିନ୍ତୁ ଏମାନେ ଭବିଷ୍ୟତ ବକ୍ତାଙ୍କ ଲେଖା ମାନୁନଥିଲେ। ଏଥିପାଇଁ ଭବିଷ୍ୟତ ଫାରସୀ ସାଧୁକମାନେ ଏଥିପାଇଁ ଭବିଷ୍ୟତ ବକ୍ତାଙ୍କ ଲେଖା ମାନୁଥିଲେ, କାରଣ ସିମୋନ ଯଦି ସେ ଭବିଷ୍ୟତ ବକ୍ତାଙ୍କ ଲେଖା ମାନିଥାନ୍ତେ, ମନେକର ଧରି ନିଅନ୍ତୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଲେଖା ମାନିଥାନ୍ତେ, ଦାଉଦ ବଂଶର ନାହିଁ ସେ, ତେଣୁକରି ସେ ଜାଣି ବୁଝିକି ଭବିଷ୍ୟତ ବକ୍ତା ମାନଙ୍କୁ ସେମାନେ ସେତେ ଇମ୍ପୋର୍ଟାନ୍ସ ଦେଉନଥିଲେ। କିନ୍ତୁ ମୋଶାଙ୍କ ନିୟମ ସେମାନେ ବି ପାଳନ କରୁଥିଲେ। ସେ ସମୟରେ ଯିହୁଦା ପ୍ରଦେଶରେ ସାଧାରଣ ଲୋକମାନେ ଫାରସୀମାନଙ୍କୁ ବହୁତ ପ୍ରେମ କରୁଥିଲେ ବା ବହୁତ ରେସପେକ୍ଟ କରୁଥିଲେ। ଏଥିପାଇଁ ଫାରସୀମାନଙ୍କୁ ରେସପେକ୍ଟ କରୁଥିଲେ କାରଣ ଫାରସୀମାନେ ସାଧାରଣ ଜୀବନ କାଟୁଥିଲେ। ସେମାନେ ଲୋକମାନଙ୍କ ସହିତ ଟାଇମ ସ୍ପେଣ୍ଡ କରୁଥିଲେ, ଲୋକମାନଙ୍କ ସହିତ ମିଳିମିଶିକି ବଞ୍ଚୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ଟିକେ ବେଶୀ ରିଚୁଆଲ୍ସ ହେଇଗଲେ।
ନା, ସେ ସେମାନେ ଯୀଶୁଙ୍କ ସମୟରେ ବେଶୀ ଟ୍ରାଡିସନାଲ ହେଇଗଲେ, କିନ୍ତୁ
ଯୀଶୁଙ୍କ ସମୟରେ। 400 ବର୍ଷ ଯୋଉ ଘଟଣା ସମୟରେ, ବ୍ୟବସ୍ଥା ଯୋଉ ବ୍ୟବଧାନ ସମୟରେ ସେମାନେ ଟିକେ ନର୍ମାଲ ଜୀବନ କାଟୁଥିଲେ।
ନର୍ମାଲ ଜୀବନ କାଟୁଥିଲେ। ସେମାନେ ନିୟମରେ ଥିଲେ, କାରଣ ମୋଶାଙ୍କ ନିୟମକୁ ଧରିକି ବଞ୍ଚିବା ବୋଲି ସେମାନେ ଭାବୁଥିଲେ, ଭବିଷ୍ୟତ ବକ୍ତାମାନଙ୍କ ଲେଖାକୁ ଧରିକି ବଞ୍ଚିବା ଭାବୁଥିଲେ। ତ ତେଣୁକରି ସେମାନେ ସିମନକୁ ଅପୋଜ କଲେ, ସିମନ ତମେ ହେଇପାରିବ ନାହିଁ ବୋଲି। କିନ୍ତୁ ଏ ଯୋଉ 400 ବର୍ଷ ଗ୍ୟାପ୍ ଭିତରେ ଫାରସୀ ଆଉ ସାଦୁକୀ ମାନେ ଅଲଗା ହେଇଗଲା। ସେମ୍ ବ୍ୟକ୍ତି, କିନ୍ତୁ ସେମାନଙ୍କ ଭିତରେ ଅଲଗା ଡିଫରେନ୍ସ ହେଇଗଲା। ତ ସାଧାରଣ ଲୋକମାନେ ସେମାନେ ଫାରସୀମାନଙ୍କୁ ପ୍ରେମ କଲେ, କିନ୍ତୁ ସାଧୁକୀମାନଙ୍କୁ ସେମାନଙ୍କୁ ସେତେ ପସନ୍ଦ କଲେ ନାହିଁ। ସାଧୁକୀମାନେ ଧନୀ ଲୋକମାନେ, ଆଉ ସେମାନେ ମନ୍ଦିର ପରିଚାଳନା କରିବାରେ, ଶାସନ କରିବାରେ ସେମାନେ ସେଥିରେ ବ୍ୟସ୍ତ ହେଲେ। ତ ଏଇଠି ଯୋଉ ସେମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ କାଟିବା ଆରମ୍ଭ କରିଥିଲେ, ଯୋଉ ମାତାତାଇଙ୍କ ପୁଅ ପରେ, ମାତାତାଇଙ୍କ ପୁଅ ପରେ ଯୋଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନିଜ ଲୋକମାନେ ଶାସନ କରିବା ଆରମ୍ଭ କଲେ, ପାଖାପାଖି 70 ବର୍ଷ ଶାସନ କଲେ ସେମାନେ।
70 ବର୍ଷ।
କେବଳ 70 ବର୍ଷ। 70 ବର୍ଷ ପରେ ଜଣେ ବ୍ୟକ୍ତି ସେଇଠି ଏଣ୍ଟ୍ରି କଲେ, ତାଙ୍କ ନାଁ ହେଉଛି ପମ୍ପେ।
ପମ୍ପେ।
ପମ୍ପେ ହେଉଛନ୍ତି ଜଣେ, ଯଦି କହିବି ଗୋଟେ ରୋମିଓ ସୋଲଜର ତ କହିବିନି, ଗୋଟେ ରୋମିଓ ସେନାଧ୍ୟକ୍ଷ ଲୋକ ପମ୍ପେ। ପମ୍ପେ ସିଏ ରୋମାନ ଜେନେରାଲ। ସିଏ ପାଖାପାଖି 63 BC, ଯୀଶୁ ଜନ୍ମ ହେବାର 63 ବର୍ଷ ପୂର୍ବରୁ, 63 ବର୍ଷ ପୂର୍ବରୁ ପମ୍ପେ ଏମାନଙ୍କୁ ଯୁଦ୍ଧରେ ହରାଇଥିଲେ।
କାହାକୁ?
ଏଇ ଯୋଉ ଜନ୍, ସରି, ସିମନ, ସିମିୟନ, ଏମାନେ ଯେତେ ଥିଲେ ସେମାନଙ୍କୁ ସମସ୍ତଙ୍କୁ ଯୁଦ୍ଧରେ ହରାଇଦେଲେ।
ତ 400 ବର୍ଷ ଗ୍ୟାପ୍ ମଧ୍ୟରେ ବାରମ୍ବାର ଯୁଦ୍ଧ ହଉଥିଲା।
ବାରମ୍ବାର ଯୁଦ୍ଧ ହଉଛି। ସେ ସମୟରେ ସେମାନେ ଯେଉଁମାନେ ଆଟାକ୍ କରୁଥିଲେ, ସେମାନଙ୍କୁ ଦେଶ ଜିତିବାର ଥିଲା ସେମାନଙ୍କୁ। ତ ଯୁଦ୍ଧ ଚାଲିଛି ସେ ସମୟରେ।
ତ ଏଇ ଯୋଉ ଆଲେକ୍ଜାଣ୍ଡର ଦ ଗ୍ରେଟ୍, ଏସବୁ 70 ବର୍ଷ ପରେ ପମ୍ପେ ଉଠିଲେ।
ନାଇଁ, ଆଲେକ୍ଜାଣ୍ଡର ଗ୍ରେଟ୍ ବହୁତ ବହୁତ ପୂର୍ବରୁ।
ନା, ତ କାହାର ଯୋଉ ସାଦୁକୀ ମାନଙ୍କର ସମୟରେ?
ହଁ, ଫାରୁସି ସାଧୁକ ମାନଙ୍କ ସମୟରେ, ଯୋଉ ସମୟରେ ସିମିୟନ ଥିଲେ, ସିମନ ଥିଲେ, ଜନ୍ ହାଇକାର୍ନସ୍ ଥିଲେ, ସେଇ ସମୟରେ କଥା।
ସେ ଅଚାନକ ଭାବେ ବାହାରିଲେ।
ଅଚାନକ ଭାବରେ ପମ୍ପେ, ଅଚାନକ ତ କହିବି ନାହିଁ, କିନ୍ତୁ ସେ ସମୟରେ ରୋମିୟ ଶାସନ ବା ରୋମିଓ କିଙ୍ଗଡମ ବଢିବାରେ ଚାଲିଥିଲା, ରୋମିଓ ସାମ୍ରାଜ୍ୟ ବଢିବାରେ ଲାଗିଥିଲା। ତ ସେ ସମୟରେ ଯେବେ ରୋମିଓ ସାମ୍ରାଜ୍ୟ ବଢିଛି, ସେ ସମୟରେ ପମ୍ପେ ରୋମାନ ଜେନେରାଲ 63 BCରେ ଆସିକି ଏମାନଙ୍କୁ ଜିତିଗଲେ, ଯୁଦ୍ଧରେ ହରେଇକି ଜିତିଗଲେ। ସେଇ ସମୟରୁ ଆରମ୍ଭ କରିକି ଯୀଶୁ ଜନ୍ମ ହେବା ପରେ ରୋମିଓ ସାମ୍ରାଜ୍ୟ ଯିହୁଦାରେ, ଇସ୍ରାଏଲରେ, ପୁରା ପାଲେଷ୍ଟାଇନ ଅଞ୍ଚଳରେ ରୋମିଓ ସାମ୍ରାଜ୍ୟ ପୁରା ବ୍ୟାପିବାରେ ଲାଗିଲା ବା ରୋମିଓ ସାମ୍ରାଜ୍ୟ ପୁରା
ସେଇ ସମୟ ଠାରୁ।
ସେ ସମୟଠାରୁ।
ତାର ଆଗରେ ଥିଲା ଏମାନଙ୍କର ଶାସନ।
ୟେସ୍, ଏମାନଙ୍କର।
ଜନ୍ ହାଇକାର୍ନସ୍।
ଜନ୍ ହାଇକାର୍ନସ୍, ସିମିୟନ, ଏମାନଙ୍କର ଏସବୁ ପରେ ପରେ ସମୟରେ ରୋମିଓ ଶାସନ ସବୁ ବଢିବାରେ ଲାଗିଲା।
ସେଠୁ ବଢିଛି।
ସେଠୁ ବଢିଛି। ତ ରୋମିଓ ଶାସନ ଯେବେ ବଢିଛି, ରୋମିଓ ଶାସନ ବଢିବା ସମୟରେ ଯାହାକୁ ମୁଁ ଜଣେ ବ୍ୟକ୍ତିଙ୍କ ବିଷୟରେ କହିବି, ବହୁତ କିଛି କହିବି ନାହିଁ, ଜଣେ ବ୍ୟକ୍ତିଙ୍କ ନାଁ ଯୋଉଟାକି ଆମେ ସମସ୍ତେ ଜାଣିଛୁ, ହେରୋଦଙ୍କ ବିଷୟରେ କହିବି। ହେରୋଦ ଜଣେ ବହୁତ ବହୁତ
ହେରୋଦ, ଟିକେ ଚାହୁଁଛି ଭାଇଙ୍କୁ, ମନରେ ଗୋଟେ କ୍ୱେଶ୍ଚିନ୍ ସବୁବେଳେ ଆସେ। କେମିତି ଆସେ ଯେ ହେରୋଦଙ୍କର ଏଣ୍ଟ୍ରି କେମିତି ହେଲା ନୂତନ ନିୟମରେ, ହେରୋଦ ରାଜାର ଏଣ୍ଟ୍ରି। ଆଉ ଯଦି ବା କିଛି କ୍ୱେଶ୍ଚିନ୍ ଆସୁଛି, ଡାଉଟ୍ ଆସୁଛି ମନରେ ଦର୍ଶକମାନଙ୍କୁ, ମୁଁ କହିବା ପାଇଁ ଚାହୁଁଛି, ଆପଣ କମେଣ୍ଟ ବକ୍ସରେ ସେ କ୍ୱେଶ୍ଚିନ୍କୁ ଲେଖନ୍ତୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ନେକ୍ସଟ ପାର୍ଟ 2 ସେସନରେ ଭାଇ ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ତ ବର୍ତ୍ତମାନ ଆମେ ଯାଉଛୁ ଯେ ହେରୋଦ କେମିତି ଆସିଛନ୍ତି ଏଇ ଯୋଉ ବିଷୟରେ। ଠିକ ଅଛି, କଣ୍ଟିନ୍ୟୁ।
ତ ହେରୋଦକୁ ସୁଯୋଗ ମିଳିଲା। ହେରୋଦଙ୍କ ପୂର୍ବରୁ ହେରୋଦଙ୍କ ପୁଅ ଥିଲେ ଆଣ୍ଟିପାଟର। ଆଣ୍ଟିପାଟର ସେ ସବୁ ଦେଖଭାଲ କରୁଥିଲେ। କିନ୍ତୁ ହେରୋଦଙ୍କୁ ଆଣ୍ଟିପାଟର ପରେ ହେରୋଦଙ୍କୁ ସୁଯୋଗ ମିଳୁଛି। ହେରୋଦ ଆସିକି ବର୍ତ୍ତମାନ ଯିହୁଦା ପ୍ରଦେଶରେ ସେ ହେରୋଦ ତାର ପରିଚାଳନା କାର୍ଯ୍ୟ ହେରୋଦ ଆରମ୍ଭ କଲେ, ହେରୋଦ ଭାବରେ, ରାଜା ଭାବରେ।
ହେରୋଦ ଆକ୍ଚୁଆଲି ତାଙ୍କର ଏଣ୍ଟ୍ରି କେମିତି ହେଲା ଆକ୍ଚୁଆଲି?
ଏଣ୍ଟ୍ରି, ହେରୋଦ ଆକ୍ଚୁଆଲି ରୋମିଓ ପରିଚାଳକ ଥିଲେ। ତ କାଇସର ଯାହା କହୁଥିଲା, ରୋମରୁ ଯାହା ଅର୍ଡର ଆସୁଥିଲା, ହେରୋଦ ଯାଉଥିଲେ। ତ ସେଥିରେ କିଛି ଇଏ ନାହିଁ ଯେ ହେରୋଦ କେମିତି ଆସିଲେ କଣ। କିନ୍ତୁ ହେରୋଦକୁ ପରବର୍ତ୍ତୀ ସମୟରେ ଦାୟିତ୍ୱ ଦିଆଗଲା ଯେ ହେରୋଦ, ତମେ ଯାଇକି ତମେ ଯିହୁଦା ପ୍ରଦେଶ ଯାହା ବି ଅଛି ସେଥିରେ, ପାଲେଷ୍ଟାଇନ ଅଞ୍ଚଳରେ ତମେ ଶାସନ କାର୍ଯ୍ୟ ଆରମ୍ଭ କର। ତ ହେରୋଦ ଯେବେ ଆସୁଛନ୍ତି, ହେରୋଦ ଜଣେ ବହୁତ କ୍ରୁଏଲ ରାଜା ଥିଲେ, କ୍ରୁଏଲ ରାଜା। ଇତିହାସ ଏମିତି କହୁଛି ଯେ ହେରୋଦ ସିଏ ହେରୋଦଙ୍କ ବିରୁଦ୍ଧରେ ଯେଉଁମାନେ ବାହାରୁଥିଲେ, ହେରୋଦ ସମସ୍ତଙ୍କୁ ହତ୍ୟା କରିଦେଉଥିଲେ। ଆଉ ଇତିହାସ ଏମିତି କହେ ଯେ ହେରୋଦ ନିଜ ସ୍ତ୍ରୀ ଆଉ ନିଜ ଦିଟା ପୁଅକୁ ମଧ୍ୟ ମାରି ଦେଇଛନ୍ତି। ଏଥିପାଇଁ ଯେ ସେମାନେ ଜନ୍ ହାଇକାର୍ନୁସ୍ ଜନ୍ ହାଇକାର୍ନୁସ୍ ଜନ୍ ହାଇକାର୍ନସର ବଂଶଧର ବୋଲି କହନ୍ତି। ବହୁତ ଜଣ ଏମିତି ବି କହନ୍ତି ଯେ ଜନ୍ ହାଇକାର୍ନସର ଝିଅକୁ ହେରୋଦ ବିବାହ କରିଥିଲେ। ବହୁତ ଜଣ ସେମିତି ବି କହନ୍ତି। ଆଉ ବହୁତ ଜଣ ଏମିତି ବି କହନ୍ତି ଯେ ଜନ୍ ହାଇକାର୍ନସଙ୍କର ଝିଅକୁ ବିବାହ କରିଥିଲେ। ତ ଏଇ ପ୍ରକାର ପରିସ୍ଥିତିରେ ହେରୋଦ ଯେବେ ହେରୋଦଙ୍କୁ ଲାଗିଲା ଯେ ନିଜ ଶାସନ ପାଇଁ କିଛି ପ୍ରୋବ୍ଲେମ ହଉଛି, ଜଣେ ଆଉ ଜଣେ ଠିଆ ହଉଛି ଯିଏକି ମୋତେ ଅପୋଜ କରିବ, ଯିଏକି ମୋତେ ମୋ ଶାସନ ଗାଦିରୁ ମୋତେ ବାହାର କରିବ, ସେ ସମୟରେ ହେରୋଦ ବହୁତ କ୍ରୁଏଲ ହେଇଯାଉଥିଲେ, ବହୁତ ହିଂସ୍ରକ ହୋଇଯାଉଥିଲେ। ଆଉ ସେ ସମୟରେ ହେରୋଦ ନିଜ ସ୍ତ୍ରୀକୁ, ନିଜ ଦିଟା ପୁଅକୁ ମଧ୍ୟ ହେରୋଦ ହତ୍ୟା କରୁଛନ୍ତି। ତ ତେଣୁକରି ବେଶୀ ବେଶୀ ଭାବିବାର ଆବଶ୍ୟକ ନାହିଁ କି ବେଶୀ ଚିନ୍ତା କରିବାର ଆବଶ୍ୟକ ନାହିଁ ଯେ ଯୀଶୁଙ୍କ ସମୟରେ ହେରୋଦ ଏତେ କ୍ରୁଏଲ କେମିତି ହେଇଗଲେ ଯେ ଛୋଟ ଛୋଟ ପୁଅ, ଛୋଟ ଛୋଟ ନବଜାତ ଶିଶୁମାନଙ୍କୁ ହତ୍ୟା କରିବା ଆରମ୍ଭ କଲେ। ହେରୋଦ ପାଇଁ କିଛି ନୂଆ ନଥିଲା ଏସବୁ।
ସେ ଆଗରୁ କରି ଆସିଛନ୍ତି ଏସବୁ ବିଷୟ।
ଆଗରୁ ଅଲରେଡି ହେରୋଦଙ୍କର ଏସବୁ ବିଷୟ ଚାଲିଥିଲା ଆଗରୁ। ତ ହେରୋଦଙ୍କ ପାଇଁ ସବୁ କିଛି ନୂଆ ନଥିଲା। ତ ହେରୋଦଙ୍କ ସମୟରେ ଆମମାନଙ୍କ ତ୍ରାଣକର୍ତ୍ତା ଯୀଶୁ ଜନ୍ମ ହେଲେ।
Praise the Lord.
ତ ଏଇଟା ହଉଛି 400 ବର୍ଷର ଗ୍ୟାପ୍। ଏଇ ଗ୍ୟାପ୍ରେ ବହୁତ କିଛି ବିଷୟ ଘଟିଛି। ଏତିକି ଭିତରୁ କେବଳ ଗୋଟେ ପଏଣ୍ଟ ମୁଁ କହିବି, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଏହା ଯେ ଯେବେ ଆମେ ନୂତନ ନିୟମ ପଢୁଛୁ, ନୂତନ ନିୟମ ସ୍ପେଶାଲି ଗସ୍ପେଲ ମାଥ୍ୟୁ, ମାର୍କ, ଲୁକ୍ ଯେବେ ପଢୁଛୁ, ଧରିନିଅନ୍ତୁ ଜନ୍ ବି ଧରିନିଅନ୍ତୁ, ମାଥ୍ୟୁ, ମାର୍କ, ଲୁକ୍, ଜନ୍ ଯେବେ ପଢୁଛୁ, ପଢିବା ସମୟରେ ଆମକୁ ବୁଝିବାକୁ ପଡିବ ଯେ ଇସ୍ରାଏଲୀୟ ଲୋକମାନେ, ଯିହୁଦା ପ୍ରଦେଶର ଲୋକମାନେ, ଫାଲେଷ୍ଟାଇନର ଅଞ୍ଚଳର ଲୋକମାନେ, ସେମାନେ ପ୍ରକୃତରେ ସେମାନଙ୍କର ବିଶ୍ୱାସ ବହୁତ ଭାଙ୍ଗି ଯାଇଥିଲା ଯେ ପ୍ରଭୁ କେବେ ଆସିବେ ବୋଲିକି। ସେମାନେ ଗୋଟେ ବହୁତ ଆଶାରେ ଥିଲେ, ଡେସ୍ପରେଟ୍ ଆଶାରେ ଥିଲେ ଯେ ପ୍ରଭୁ ପରମେଶ୍ୱର ଆସିକି ଆମକୁ ମୁକ୍ତ କରିବେ, କେହି ତ ଜଣେ ଆସିବେ ଯେ ଆମକୁ ମୁକ୍ତ କରିବେ। ତେଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେବେ ବି ଆପଣ ଦେଖିବେ ବାଇବଲରେ ଯୀଶୁ ଯେବେ ବି ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ, ଯୀଶୁ ଯେବେ ବି ମିରାକଲ କରୁଥିଲେ, ଯୀଶୁ ଯେବେ ମୃତ ଲୋକମାନଙ୍କୁ ଉଠଉଥିଲେ, ଶିଷ୍ୟମାନେ ଯେବେ ଯୀଶୁଙ୍କୁ ଦେଖୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଆଶା ଗୋଟେ ବାହାରିଛି, ଗୋଟେ ଆଶା ଗୋଟେ ଫୁଲଫିଲ୍ ହେବା ଜିନିଷ ସେମାନେ ଜାଣିପାରୁଛନ୍ତି ଯେ ଯୀଶୁ ହେଉଛନ୍ତି ସେ ବ୍ୟକ୍ତି ଯିଏକି ଆମ ସମସ୍ତଙ୍କୁ ଏ ରୋମୀୟ ଶାସନରୁ ମୁକ୍ତ କରିବେ। ସେମାନଙ୍କର ବାଉଣ୍ଡ୍ରିରେ ସେମାନେ କ୍ଲୋଜ ଥିଲା ଯେ ସେମାନେ ଭାବୁଥିଲେ ଯେ ସେ ରୋମୀୟ ଶାସନରୁ ମୁକ୍ତ କରିବେ। କିନ୍ତୁ ପିତା ପରମେଶ୍ୱର ଯୀଶୁଙ୍କୁ ଏଥିପାଇଁ ପଠେଇଥିଲେ ଯେ କିଛି ଗୋଟେ ବଡ଼ ବିଷୟ କରିବାର ଥିଲା। ଯେଉଁ ବାଉଣ୍ଡ୍ରି ରଖିଥିଲେ ଇସ୍ରାଏଲ ଲୋକମାନେ, ଯିହୁଦା ପ୍ରଦେଶର ଲୋକମାନେ, ଗୋଟେ ବାଉଣ୍ଡ୍ରି ଥିଲା ଯେ ସେ ବାଉଣ୍ଡ୍ରି ହେଉଛି ଯେ ରୋମୀୟ ଶାସନରୁ ମୁକ୍ତ କରିବେ। କିନ୍ତୁ ପିତା ପରମେଶ୍ୱର ଆଉଟ୍ ଅଫ୍ ବାଉଣ୍ଡ୍ରି, ବାଉଣ୍ଡ୍ରି ବାହାରୁ ବି କିଛି ଅଲଗା ବିଷୟ କରିବା ପାଇଁ ଇଚ୍ଛା କରିଥିଲେ। ତ ତାହା ହେଉଛି ଯେ ସମଗ୍ର ମାନବ ଜାତି ପାଇଁ ମୁକ୍ତିର ପଥ ସ୍ୱରୂପ।